ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ପଲିଗନ୍ ଟୁଲ୍ ଆଉ ତାର ଯେତିକି ଫ୍ଲାଏ ଆଉଟ୍ରେ ଯାହା ବି ରହିଲା, ଆପଣ ଲାଷ୍ଟ କ୍ଲାସର ଭିଡ଼ିଓରେ ଆପଣ ସେସବୁ ଜିନିଷ ମୁଁ ଟୋଟାଲ ଡିସ୍କସନ୍ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇକି ଲାଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଆଜି ଆମେ ଷ୍ଟାର୍ଟ କରିବା ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ର ସର୍ଟକଟ୍ କି ହେଉଛି F8। F8। ଆପଣ ଯଦି ଅଲଗା କେଉଁ ଟୁଲ୍ରେ ସିଲେକ୍ଟ ଅଛି, ଆପଣ ଡାଇରେକ୍ଟ F8 ଦେଖିପାରିବେ। ଯଦି ଆପଣ ଡାଇରେକ୍ଟ F8 press କରୁଛନ୍ତି, ତାହେଲେ ଅଟୋମେଟିକ୍ ଟେକ୍ସଟ ଟୁଲ୍ ସିଲେକ୍ଟ ହେଇଯାଉଛି। ଟେକ୍ସଟ ଟୁଲ୍ ହେଉଛି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆର୍ଟିଷ୍ଟିକ୍ ଟେକ୍ସଟ, ଆଉ ଗୋଟେ ହେଉଛି ପାରାଗ୍ରାଫ ଟେକ୍ସଟ। ଆର୍ଟିଷ୍ଟିକ୍ ଟେକ୍ସଟ କ'ଣ? ଯେଉଁଟାକି ଆପଣ କିଛି ବି ଜିନିଷକୁ ସିଙ୍ଗଲ ୱାର୍ଡ ଫାର୍ଡକୁ ଯାହା ବି ହଉ ଆପଣ ମଡିଫାଏ କରିପାରିବେ। ପାରାଗ୍ରାଫ ଟେକ୍ସଟ କ'ଣ? ପାରାଗ୍ରାଫ ଟେକ୍ସଟ ହେଉଛି ଗୋଟେ ପାରାଗ୍ରାଫ ଭିତରେ କିଛି ଟେକ୍ସଟ ଏଣ୍ଟର ହେଇଥିବ, କିଛି ଟେକ୍ସଟ ଲେଖା ହେଇଥିବ, ଯେଉଁଟାକି ଗୋଟେ ପାରାଗ୍ରାଫ ଭିତରେ ସେ ଜିନିଷ ସୀମିତ ହେଇକି ରହିଯାଉଥିବ। ଦେଖ, ଏଇଟା କ'ଣ ହେଉଛି ନା ପାରାଗ୍ରାଫ ଟେକ୍ସଟ କୁହାଯାଉଛି। ଏଇଟା ହେଉଛି ପାରାଗ୍ରାଫ ଟେକ୍ସଟ। ଗୋଟେ ପାରାଗ୍ରାଫ ଭିତରେ ସେଇଟା ଟୋଟାଲ ତା ଭିତରେ ହିଁ ରହିଲା, ସେଟାକୁ ପାରାଗ୍ରାଫ ଟେକ୍ସଟ କୁହନ୍ତି। ଆର୍ଟିଷ୍ଟିକ୍ ଟେକ୍ସଟ କ'ଣ? ଯୋଉଟା ମଡିଫାଏ କରିବାକୁ ତାକୁ ଆର୍ଟିଷ୍ଟିକ୍ ଟେକ୍ସଟ କୁହନ୍ତି। ଫାଷ୍ଟ ଆମେ ଜାଣିବା ଆର୍ଟିଷ୍ଟିକ୍ ଟେକ୍ସଟ କ'ଣ। ଦେଖନ୍ତୁ, ଫାଷ୍ଟ ମୁଁ F8 press କଲି। F8 press କଲା ପରେ ଟେକ୍ସଟ ସିଲେକ୍ଟ ହେଇଗଲା। ଏଇଠି ମୁଁ ଗୋଟେ ଲେଖିଦେଉଛି, ଯାହା ବି ହଉ। ଏଠି ମୁଁ ଗ୍ରାଫିକ୍ସ ଲେଖିଦେଲି। ଗ୍ରାଫିକ୍ସର ଜୁମ୍ କରିଦେଉଛି, ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେଇଯିବ। ଦେଖନ୍ତୁ, ଗ୍ରାଫିକ୍ସରେ ମୁଁ ଏଠି ଟାଇପ୍ କରିଦେଲା ପରେ ଏଇ ଲେଟରଟିକୁ ଆପଣ ଚାହିଁଲେ, ଦେଖନ୍ତୁ, ପିକ୍ ଟୁଲକୁ ଗଲି। ପିକ୍ ଟୁଲକୁ ଗଲା ପରେ ଏଇ ଦେଖନ୍ତୁ, ତାର ନୋଡ୍ ଗୁଡ଼ା ସବୁ ଆସିଗଲା। ତାର ଯୋଉ ହ୍ୟାଣ୍ଡେଲ ଗୁଡ଼ା ଦେଖନ୍ତୁ, ଚାରିପଟେ ହ୍ୟାଣ୍ଡେଲ ଗୁଡ଼ା ଦେଖାଉଛି। ଏଠି କ'ଣ ହବ ନା, ଆପଣ ଚାହିଁଲେ ଆପଣ ଟେକ୍ସଟଟିକୁ ସପୋଜ ଏ କର୍ଣ୍ଣରରୁ ଆପଣ ମାଉସ୍ ପଏଣ୍ଟଟା ଏ କର୍ଣ୍ଣରକୁ ନେଲେ, ଦେଖନ୍ତୁ, ମାଉସ୍ ପଏଣ୍ଟଟା ଚେଞ୍ଜ ହେଇଯାଉଛି। ଯେତେବେଳେ ଚେଞ୍ଜ ହେଉଛି, ଆପଣ ଚାହିଁଲେ ଏଇଠୁ ବଢ଼ା କମା ବି କରିପାରିବେ। ଆଉ ଏଇ ସାଇଡ଼ରେ ଯଦି ଦେଖନ୍ତୁ, ମାଉସଟି ଆପଣ ଚେଞ୍ଜ ହେଇଯାଉଛି, ସେ ଜାଗାରେ ଆପଣ କ'ଣ କରିବେ? ଲେଟରର ଇଏ ଗୁଡ଼ାକୁ, ଗ୍ୟାପ୍ ଗୁଡ଼ାକୁ ଜାକି ଦେଇପାରିବେ ଆପଣ ଲେଟର ସାଇଜଟାକୁ। ଏପଟ ସାଇଡ଼ରେ ବି ସେମିତି କରିପାରିବେ। ଉପରୁ ବି ଆପଣ ସେମିତି ଲେଟରଟିକୁ ଆପଣ କିଛି ବି କମ୍ପ୍ରେସ୍ କରିପାରିବେ। ତାପରେ ଆଉ ଗୋଟେ କ'ଣ ଦେଖନ୍ତୁ, ସେ ଯେକୌଣସି ଲେଟରର ମଝି ସେଣ୍ଟର ପଏଣ୍ଟ ଗୋଟେ ଅଛି। ସେଣ୍ଟର ପଏଣ୍ଟରେ କ୍ଲିକ୍ କଲା ମାନେ ଏଇଭଳି ଆପଣଙ୍କର ହ୍ୟାଣ୍ଡେଲ ଆସିବ। ଏଇଟା ହେଉଛି କ'ଣ? ରୋଟେସନ। ଯେତେବେଳେ ମାଉସ୍ ପଏଣ୍ଟଟିକୁ ଆପଣ ସେ କର୍ଣ୍ଣରକୁ ନେଇଯାଉଛନ୍ତି, ଏଇ ଜାଗାରେ କ'ଣ ହବ? ରୋଟେସନ ହେଇପାରିବ। ଏଇ ଜିନିଷ ଆପଣ ଏଇ ମାନୁଆଲି ବି କରିପାରିବେ। ଆପଣ ଏଇ ଜାଗାରେ ବି ଆପଣ ଚେଞ୍ଜ ବି କରିପାରିବେ। ତାର ପ୍ରପର୍ଟିଜ ବାରରେ ବି ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ସେଗୁଡ଼ା ବି ସବୁ କହିବି। ଆପଣ ଆଗ ଯେତିକି ମୁଁ ଏଇ ଜିନିଷ ଶିଖଉଛି, ଆପଣ ବେସିକ୍ ଜିନିଷ ଯୋଉଟାକି ଆପଣଙ୍କୁ ସବୁ କ୍ଷେତ୍ରରେ ୟୁଜଫୁଲ୍ ରହିବ। ଆପଣ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଯାହା ବି ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସେ ଭିଡ଼ିଓର ଲିଙ୍କ ପହଞ୍ଚି ପାରିବ ଆଗ। ଆଉ ଭିଡ଼ିଓଟାକୁ ସବୁବେଳେ ପୁରା ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ମଝିରେ ମଝିରେ ଯେକୌଣସି ସର୍ଟକଟ୍ କି ହଉ, ଯାହା ବି ହଉ, ଆପଣଙ୍କର ସ୍କିପ୍ କରିବ। ସ୍କିପ୍ କରିଗଲେ ଆପଣଙ୍କୁ ଡିଜାଇନ କଲା ବେଳକୁ ପୁଣି ପ୍ରୋବ୍ଲେମ ହବ। ଆଉ ଯଦି ପ୍ରିଭିୟସ୍ କ୍ଲାସର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଯାଇକି ଆପଣ ଦେଖିଦିଅନ୍ତୁ। ତାପରେ ଆଗକୁ ଯାହା ବି ଭିଡ଼ିଓ ଆସିବ ଦେଖିବେ। ଦେଖନ୍ତୁ, ତାପରେ କ'ଣ? ଏଇଟା ତ ରୋଟେସନ ଆପଣ କରିପାରିବେ। ରୋଟେସନ କଲା ପରେ, ଯୋଉଟା ବି ରୋଟେସନ କଲେ, ଯଦି ଆପଣ ଏଇ ଯୋଉ ସାଇଡରେ ଯୋଉ ହ୍ୟାଣ୍ଡେଲଟା ଅଛି, ସାଇଡ ହ୍ୟାଣ୍ଡେଲଟା ଦେଖନ୍ତୁ, ମାଉସ୍ ପଏଣ୍ଟଟା ଆଣିଲା ପରେ ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଲା ପରେ ଆପଣ ଏମିତି ଏମିତି ବି ଦେଖନ୍ତୁ, ମୁଁ ଏଟାକୁ ଯଦି ମାଉସକୁ ପ୍ରେସ୍ କରିକି ଯଦି ଏଇଟାକୁ ମୁଁ ଅପ୍ ଡାଉନ୍ କରୁଛି, ତାହେଲେ ସେ ଲେଟରଟି ଆପଣଙ୍କର କେମିତି ଡିଜାଇନ ଚେଞ୍ଜ ହେଇଯାଉଛି ଦେଖନ୍ତୁ, ଦେଖିପାରିଲେ? ସେମିତି ଏଇ ଯୋଉ ଉପରେ ଯୋଉ ହ୍ୟାଣ୍ଡେଲଟି ଅଛି, ସେଗୁଡ଼ା ବି ଆପଣ ଯଦି ଏମିତି ଏମିତି ଦେଖନ୍ତୁ, ସେ ଜିନିଷ ଯଦି ମାଉସରେ ଡ୍ରାଗ୍ କରିବେ, ମାଉସକୁ ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଡ୍ରାଗ୍ କରିବେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍କୁ, ତାହେଲେ ସେଇଟା ବି ଆପଣଙ୍କର ଚେଞ୍ଜ ହେଇଯାଉଛି। ଦେଖିପାରୁଛନ୍ତି ତ? ଏଇଭଳି ଆପଣ ବହୁତ ସାରା ଡିଜାଇନ ବି ଆପଣ କରିପାରିବେ। ତାପରେ କ'ଣ ଜାଣିବା? ଦେଖନ୍ତୁ, ଯଦି ଆମେ ଦେଖନ୍ତୁ, ଯଦି ମୁଁ ଗ୍ରାଫିକ୍ସକୁ ଏଇ ଯୋଉ ୱାର୍ଡଟି ଆପଣ ଲେଖିଛନ୍ତି, ତ ଗ୍ରାଫିକ୍ସକୁ ଆପଣ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଆପଣ ଗ୍ରାଫିକ୍ସ ଉପରେ ଟେକ୍ସଟ ଟୁଲକୁ ଆଗ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗ୍ରାଫିକ୍ସ ଉପରେ ଯେକୌଣସି ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ତାର ଯୋଉ ଜିନିଷ ବି ଆପଣ ସପୋଜ ଗ୍ରାଫିକ୍ସ ଏମିତି ସିଲେକ୍ଟ କରିବାର ଅଛି, ତ ମୁଁ କ'ଣ କରିବି? ମାଉସର ଲେଫ୍ଟ କ୍ଲିକକୁ ପ୍ରେସ୍ କରିକି ଦେଖନ୍ତୁ, ସିଲେକ୍ଟ କଲି। ମାଉସର ଲେଫ୍ଟ କ୍ଲିକକୁ ପ୍ରେସ୍ କରିକି ଏମିତି ଡ୍ରାଗ୍ କରିକି ଆଣିବି, ତ ଅଟୋମେଟିକ୍ ଗ୍ରାଫିକ୍ସ ସିଲେକ୍ଟ ହେଇଯିବ। ଯଦି ଆପଣ ଦେଖନ୍ତୁ, ଗୋଟେ ଲେଟର ଉପରେ ଆପଣ ମନେକର ସପୋଜ ଏଇ ଜାଗାରେ ଆପଣ ସିଲେକ୍ଟ ହେଇକି ଅଛି, ଆପଣ ଯଦି ଚାହୁଁଛନ୍ତି ଯେ ଷ୍ଟାର୍ଟିଂରୁ କ୍ରସରଟା ଶୋ କରିବା ପାଇଁ, ତ ଆପଣ କ'ଣ କରିବେ? ହୋମ୍ କି ପ୍ରେସ୍ କରିଦେବେ। ହୋମ୍ କି ପ୍ରେସ୍ କଲା ମାନେ ଅଟୋମେଟିକ୍ ସେଇଟା ଷ୍ଟାର୍ଟିଂକୁ ପଳେଇ ଆସିବ।
ଯଦି ଆପଣ ଲାଷ୍ଟ ପୁରା ଏଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଡ ବଟନକୁ ପ୍ରେସ୍ କରିଦେଲେ ଆପଣଙ୍କର ଲାଷ୍ଟକୁ କ୍ରସର ପଏଣ୍ଟଟା ପଳେଇବ। ଆଉ ଥରେ ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଦେଖନ୍ତୁ, କ୍ରସର ପଏଣ୍ଟଟା କୋଉଠି ଅଛି? କ୍ରସର ପଏଣ୍ଟଟା ମନେକର ମଝିରେ ଅଛି। ଆପଣଙ୍କର ଟେକ୍ସଟର ଯୋଉ କ୍ରସର ପଏଣ୍ଟଟା ମଝିରେ ଅଛି। ମଝିରେ ଅଛି ମାନେ ମୁଁ ସପୋଜ ଚାହୁଁଛି ପୁରା ଷ୍ଟାର୍ଟିଂକୁ ଯିବା ପାଇଁ କ୍ରସର ପଏଣ୍ଟଟା, ଆପଣ କ'ଣ କରିବେ? ବାରମ୍ବାର କହୁଛି ଶୁଣନ୍ତୁ। ଆପଣ କ'ଣ କରିବେ? ହୋମ୍ କିରେ ପ୍ରେସ୍ କରିବେ। ହୋମ୍ କିରେ ପ୍ରେସ୍ କଲା ମାନେ ଷ୍ଟାର୍ଟିଂକୁ ପଳେଇବ। ଦେଖନ୍ତୁ, ମୁଁ ଯେତେବେଳେ, ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ସପୋଜ ମାଉସର ଯେକୌଣସି ଲେଟରର ଯେକୌଣସି ଜାଗାରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣ ଏଇ କ୍ରସର ପଏଣ୍ଟଟାକୁ ଲକ୍ଷ୍ୟ କରିବେ। ମୁଁ ପ୍ରେସ୍ କଲା ବେଳେ ଆପଣ କାଳେ ଜାଣିପାରୁନଥିବେ, କ୍ରସର ପଏଣ୍ଟକୁ ଲକ୍ଷ୍ୟ କରିବେ। କ୍ରସର ପଏଣ୍ଟଟା ଯେତେବେଳେ ବ୍ଲିଙ୍କ କରୁଛି, ଦେଖିବେ ମତେ ଏଇ ଜି ର ମାନେ ଷ୍ଟାର୍ଟିଂକୁ, କ୍ରସର ପଏଣ୍ଟଟା ଷ୍ଟାର୍ଟିଂକୁ ଯିବାର ଅଛି। ସପୋଜ ଏଇଠି ଅଛି, ଷ୍ଟାର୍ଟିଂକୁ ଯିବାର ଅଛି। ମୁଁ କ'ଣ ପ୍ରେସ୍ କରିବି? ହୋମ୍ କି ପ୍ରେସ୍ କରିବି। ହୋମ୍ କି ପ୍ରେସ୍ କଲେ ଦେଖିବେ ଷ୍ଟାର୍ଟିଂକୁ ପଳେଇ ଆସିବ। ଯଦି ମତେ କ୍ରସର ପଏଣ୍ଟଟା ପୁରା ଲାଷ୍ଟକୁ ଯିବାର ଅଛି, ତ ମତେ ଏଣ୍ଡ କି ପ୍ରେସ୍ କରିବାର ଅଛି। ଏଣ୍ଡ କି ପ୍ରେସ୍ କଲା ମାନେ ଅଟୋମେଟିକ ସେଟା ଲାଷ୍ଟକୁ କ୍ରସର ପଏଣ୍ଟଟା ପଳେଇବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସପୋଜ ଆପଣ ଗ୍ରାଫିକ୍ସରୁ ଆପଣ କେବଳ ଜି ସିଲେକ୍ଟ ଆପଣ କରିବାର ଅଛି, କେବଳ ଜିଟାକୁ ଯଦି ସିଲେକ୍ଟ କରିବାର ଅଛି, ମାଉସର ଲେଫ୍ଟ କ୍ଲିକକୁ ପ୍ରେସ୍ କରିକି ଏମିତି ଡ୍ରାଗ୍ କରିକି ବି ଆପଣ ସିଲେକ୍ଟ କରିପାରିବେ। ନଚେତ୍ ଆପଣ କ'ଣ କରିବେ? କ୍ରସରଟାକୁ ଷ୍ଟାର୍ଟିଂ ପଏଣ୍ଟରୁ ରଖିବେ, ସିଫ୍ଟ ପ୍ରେସ୍ କରିକି ଧରିବେ ଆଉ ରାଇଟ୍ ଆରୋ କିକୁ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲା ମାନେ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଯଦି ତାପରେ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି କିଛି ଲେଟର, ତାହେଲେ ଆପଣ କ'ଣ କରିବେ? ଗୋଟେ ଗୋଟେ ରାଇଟ୍ ଆରୋ କିକୁ ପ୍ରେସ୍ କରି କରି ଯିବେ, ସିଫ୍ଟ ବଟନକୁ ହୋଲ୍ଡ କରି ଧରିବେ। ଯଦି ଆପଣ ପୁଣି ବ୍ୟାକ୍ କରିବା, ସପୋଜ ଅଧିକା ଆପଣ କରିଦେଇଛନ୍ତି, ସିଲେକ୍ଟ କରିଦେଇଛନ୍ତି, ତାକୁ ବ୍ୟାକ୍ କରିବାକୁ ଚାହୁଁଛନ୍ତି, ତ ସିଫ୍ଟ ବଟନକୁ ହୋଲ୍ଡ କରି ଧରିବେ, ଲେଫ୍ଟ ଆରୋ କି ମାରିବେ। ମାରିଲା ମାନେ ଅଟୋମେଟିକ୍ ସେଇଟା ଡିସିଲେକ୍ଟ ହେଇ ହେଇ ଗୋଟେ ଗୋଟେ ଯିବ। ମନେ ରହିଲା? ସିଫ୍ଟକୁ ପ୍ରେସ୍ କରିବେ, ରାଇଟ୍ ଆରୋକୁ କ୍ଲିକ୍ କରିବେ, କ୍ଲିକ୍ ଯେତେଟା ଆପଣଙ୍କର ଦରକାର ସେଥର କ୍ଲିକ୍ କରିବେ, ସେ ଅଟୋମେଟିକ୍ ଗୋଟେ ଗୋଟେ ଲେଟର ସିଲେକ୍ଟ ହେଇଯିବ। ଯଦି ଡିସିଲେକ୍ଟ କରୁଛନ୍ତି, ତାହେଲେ ପୁଣି ସିଫ୍ଟ ବଟନକୁ ପ୍ରେସ୍ କରି ଧରିବେ, ଲେଫ୍ଟ ସାଇଡ୍ ଏରୋର କ୍ଲିକ୍ କରି କରି ଯିବେ, ଏଟା ଡିସିଲେକ୍ଟ ହେଇଯିବ। ଏତିକି ଜାଣିଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି। ଯଦି କ୍ରସର ପଏଣ୍ଟଟା ଯଦି ଲେଫ୍ଟ ସାଇଡ୍ରେ ଅଛି, ଯଦି ଆପଣ ଚାହୁଁଛନ୍ତି ପୁରା ଆଟ୍ ଏ ଟାଇମ୍ ହୋଲ୍ ୱାର୍ଡକୁ ସିଲେକ୍ଟ କରିବା ପାଇଁ, ତ କ'ଣ କରିବେ? ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ଏଣ୍ଡ ପଏଣ୍ଟକୁ ଯିବାର ଅଛି, ପୁରା ଏଣ୍ଡକୁ ଯିବାର ଅଛି, ପୁରା ଲାଷ୍ଟ କ୍ରସର ପଏଣ୍ଟଟା ପୁରା ଲାଷ୍ଟକୁ ଯିବାର ଅଛି, ତ କ'ଣ ପ୍ରେସ୍ କରିବେ? ଏଣ୍ଡ ପ୍ରେସ୍ କରିବେ। ଯଦି ଟୋଟାଲ ଆଟ୍ ଏ ଟାଇମ୍ ଏମିତି ଆପଣ ଗୋଟେ ଗୋଟେ ସିଫ୍ଟ ଧରିକି ଗୋଟେ ଗୋଟେ ଆରୋ କି ମାରିକି, ରାଇଟ୍ ଆରୋ କି ମାରିକି ସିଲେକ୍ଟ କରିବା ଆପଣଙ୍କୁ କଷ୍ଟ ହେଇଯିବ। ଯଦି ଆପଣ ଟୋଟାଲ ୱାର୍ଡକୁ ଡାଇରେକ୍ଟ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ସିଫ୍ଟକୁ ପ୍ରେସ୍ କରି ଧରିବେ, ଏଣ୍ଡ କିକୁ ପ୍ରେସ୍ କରିବେ, ଅଟୋମେଟିକ୍ ଡାଇରେକ୍ଟ ଟୋଟାଲ ହୋଲ୍ ୱାର୍ଡଟା ସିଲେକ୍ଟ ହେଇଗଲା। ବୁଝିପାରୁଛନ୍ତି? ଆଉ ଥରେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ମୁଁ କହୁଛି, ଯଦି ଆପଣଙ୍କର କ୍ରସରଟା ଲେଫ୍ଟ ହ୍ୟାଣ୍ଡରେ ଅଛି, ଯଦି ପୁରା ହୋଲ୍ ୱାର୍ଡଟାକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ସିଫ୍ଟକୁ ପ୍ରେସ୍ କରି ଧରିବେ, ଡାଇରେକ୍ଟ ଏଣ୍ଡ ବଟନକୁ କ୍ଲିକ୍ କରିବେ, ତ ଟୋଟାଲ ସିଲେକ୍ଟ ହେଇଗଲା। ଯଦି ଆପଣଙ୍କର କ୍ରସରଟା ରାଇଟ୍ ସାଇଡ୍ରେ ଅଛି, ଆପଣ ଚାହୁଁଛନ୍ତି ଟୋଟାଲ ସିଲେକ୍ଟ କରିବା ପାଇଁ ୱାର୍ଡଟା, ତାହେଲେ କ'ଣ କରିବେ? ସିଫ୍ଟକୁ ପ୍ରେସ୍ କରି ଧରିବେ, ହୋମ୍ ବଟନକୁ କ୍ଲିକ୍ କରିବେ, ତାହେଲେ ଦେଖିବେ ଆପଣଙ୍କୁ ପୁରା ଟୋଟାଲ ସିଲେକ୍ଟ ହେଇଯିବ। ଯଦି ଗୋଟେ ପାରାଗ୍ରାଫଟା ଆମେ ଟାଇପ୍ କରିକି ସେଥିରେ ଏଇସବୁ ୟୁଜ୍ ହେଇପାରୁଛି ନା ନାହିଁ ଦେଖିବା। ଦେଖ, ଏମିତି ନର୍ମାଲ ମୁଁ ଗୋଟେ ପାରାଗ୍ରାଫଟେ ନେଇଯାଉଛି ଆପଣଙ୍କୁ ଦେଖିବା ପାଇଁ। ଆପଣ ପାରାଗ୍ରାଫଟି ଯେତେବେଳେ ନର୍ମାଲ ମୁଁ ନେଇଯାଉଛି, ନର୍ମାଲ ମୁଁ ଯାହା ବି ହଉ ଆପଣଙ୍କୁ ନେଇଗଲି। ଦେଖନ୍ତୁ, କ୍ରସର ପଏଣ୍ଟଟା ସପୋଜ ମୋର ଲେଫ୍ଟ ସାଇଡ୍ରେ ଅଛି, ମୋତେ କେବଳ ଷ୍ଟାର୍ଟିଂରୁ ତିନିଟା ଲେଟର ଚୁଜ୍ କରିବାର ଅଛି, ତ କ'ଣ କରିବି? ଏମିତି ଡ୍ରାଗ୍ କରି ବି କରିପାରିବି, ନହେଲେ ମୁଁ କ'ଣ କରିବି? ସିଫ୍ଟ ବଟନ୍ ପ୍ରେସ୍ କରିକି ରାଇଟ୍ ଆରୋ କିକୁ ମାରିକି କରିପାରିବି। ତାପରେ କ'ଣ ଅଛି? ସପୋଜ କ୍ରସରଟା ରାଇଟ୍ ହ୍ୟାଣ୍ଡରେ ଅଛି, ସେମିତି ଲାଷ୍ଟ ତିନିଟା ଲେଟର ସିଲେକ୍ଟ କରିବାର ଅଛି, ତ କ'ଣ କରିବି? ସିଫ୍ଟ ବଟନ୍ ପ୍ରେସ୍ କରିବି, ଲେଫ୍ଟ ଆରୋ କିକୁ ଏମିତି ପ୍ରେସ୍ କରି ଗଲେ ଅଟୋମେଟିକ୍ ସେ ସିଲେକ୍ଟ ହେଇଯିବ। ଆଉ ଗୋଟେ ଜିନିଷ ଲାଷ୍ଟକୁ ଯୋଉଟା ଆପଣଙ୍କର ଏଇ ଗ୍ରାଫିକ୍ସରେ ଦେଖେଇଥିଲି, ଯଦି ଆପଣ ଦେଖନ୍ତୁ, କ୍ରସର ପଏଣ୍ଟଟା ମଝିରେ ଅଛି, ତ ମୋତେ ଏଇ ଫାଷ୍ଟ ପଏଣ୍ଟକୁ କ୍ରସର ଯିବାର ଅଛି, ତ କ'ଣ ପ୍ରେସ୍ କରିବି? ହୋମ୍ କିକୁ ପ୍ରେସ୍ କରିବି। ଦେଖିବେ ଏଇ ଲାଇନର ଷ୍ଟାର୍ଟିଂ ପଏଣ୍ଟକୁ ସେ ପଳେଇ ଆସିଲା। ଏଇ ଲାଇନର ଏଣ୍ଡ ପଏଣ୍ଟକୁ କେମିତି ଯିବ? ତ ଏଣ୍ଡ କି ପ୍ରେସ୍ କଲା ମାନେ ଅଟୋମେଟିକ୍ ଦେଖନ୍ତୁ କ୍ରସର ପଏଣ୍ଟଟା ଏଣ୍ଡ କିକୁ ପଳେଇ ଆସିଲା। ବୁଝିପାରିଲେ? ଯଦି କ୍ରସର ପଏଣ୍ଟଟା ଲେଫ୍ଟ ସାଇଡ୍ରେ ଅଛି, ତ ମୋତେ ଟୋଟାଲ ଏ ଲାଇନଟା ସିଲେକ୍ଟ କରିବାର ଅଛି, ଟୋଟାଲ ଏ ଲାଇନଟା ସିଲେକ୍ଟ କରିବାର ଅଛି, ତ କ'ଣ କରିବାକୁ ପଡ଼ିବ?
ଆଇଦର ଆପଣ ପ୍ରେସ୍ କରିକି ଏମିତି ଲେଫ୍ଟ କ୍ଲିକ୍ରେ ମାଉସରୁ ପ୍ରେସ୍ କରିକି ଡ୍ରାଗ୍ କରିଦେଇପାରନ୍ତି, କିମ୍ବା ନହେଲେ ଆପଣ କ'ଣ କରିପାରିବେ, ସପୋଜ ସିଫ୍ଟ କିକୁ ପ୍ରେସ୍ କରିବେ, ଏଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଅଟୋମେଟିକ୍ ସେ ସିଲେକ୍ଟ ହେଇଯିବ। ଏଇଟା ସବୁଠୁ ଇଜି, ଆପଣ ଏଇ ସର୍ଟକଟ୍ଟି ମନେ ରଖିଥିବେ। ସେମିତି ଯଦି ରାଇଟ୍ ସାଇଡ଼୍ରେ କ୍ରସର ପଏଣ୍ଟ ଅଛି, ତ ସିଫ୍ଟ ବଟନ୍ ପ୍ରେସ୍ କରିବେ, ହୋମ୍ କିକୁ ପ୍ରେସ୍ କଲା ମାନେ ଆପଣଙ୍କର ଟୋଟାଲ ଲାଇନଟା ସିଲେକ୍ଟ ହେଇଯିବ। ବୁଝିପାରିଲେ? ଇଏ ଥିଲା ଆପଣଙ୍କର, ମାନେ ମୁଁ ଖାଲି ଦେଖେଇଦେଲି ପାରାଗ୍ରାଫ ଏମିତି ନର୍ମାଲ ଲେଖିକି। ଏଇଟା ଆକ୍ଚୁଆଲି ପାରାଗ୍ରାଫ ନୁହେଁ, ନର୍ମାଲ ଟାଇପ୍ କରିକି ମୁଁ ଆପଣଙ୍କୁ ଟ୍ରାଏଲ୍ ବେସିସରେ ଦେଖେଇଦେଲି। ଚାଲନ୍ତୁ ଆଗକୁ କ'ଣ ଜାଣିବା। ଦେଖନ୍ତୁ, ଏଇଟା ମୁଁ କ'ଣ କହିଲି ଯେ ଗୋଟେ ଲାଇନ୍ ସିଲେକ୍ଟ ହବ। ସିଫ୍ଟ ବଟନକୁ ପ୍ରେସ୍ କରିକି ଏଣ୍ଡ କିକୁ ମୁଁ ପ୍ରେସ୍ କରିଦେଲି, ଗୋଟେ ଲାଇନ୍ ଆପଣଙ୍କର ସିଲେକ୍ଟ ହେଇଗଲା। ସପୋଜ ଆପଣଙ୍କୁ ତଳ ଦୁଇଟା ଲାଇନ୍ ଆଉ ଥରେ ସିଲେକ୍ଟ କରିବାକୁ ଅଛି, ପୁଣି କ'ଣ ଆପଣ କ୍ରସର ନେଇକି ଯିବେ, ଏଇଠି କ୍ଲିକ୍ କରିବେ, ପୁଣି ଆଉ ଥରେ ସିଲେକ୍ଟ କରିବେ, ଏମିତି ହେବ କି? ଏମିତି ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଷ୍ଟାର୍ଟିଂରୁ ଆମେ ଯଦି ଷ୍ଟାର୍ଟିଂ ପଏଣ୍ଟର ଅଛି, ସୋ ଆମକୁ ଏଇ ତିନିଟା, ଏଇ ପାରାଗ୍ରାଫର ଏଇ ତିନିଟା ଲାଇନକୁ ଆମକୁ ସିଲେକ୍ଟ କରିବାର ଅଛି। ତ କ'ଣ କରିବେ? ଫାଷ୍ଟ ହେଉଛି କ'ଣ କରିବେ, ସିଫ୍ଟ କିକୁ ପ୍ରେସ୍ କଲେ, ଏଣ୍ଡ କିକୁ ପ୍ରେସ୍ କରିଦେଲା ମାନେ ଲାଇନଟା ସିଲେକ୍ଟ ହେଇଗଲା। ଲାଇନଟା ସିଲେକ୍ଟ ହେଇଯାଇଥିବ, ବାକି ସିଫ୍ଟ କିକୁ ଯେଉଁ ପ୍ରେସ୍ କରିଥିବେ ତାକୁ ଆଉ ଛାଡ଼ିବେନି। ତାପରେ କ'ଣ କରିବେ, ଯେଉଁ ଡାଉନ୍ ଆରୋ ବଟନ୍ ଅଛି ତାକୁ କ୍ଲିକ୍ କରିଦେବେ। କରିଦେଲା ମାନେ ଅଟୋମେଟିକ୍ ସେଇଟା ସିଲେକ୍ଟ ହେଇ ହେଇ ଯିବ। ବୁଝିପାରିଲେ? ଟୋଟାଲ ଲାଇନ୍ ଯଦି ଆପଣ ସିଲେକ୍ଟ କରିବାର ଅଛି, ଏମିତି ମାଉସରେ ଆପଣ ଡ୍ରାଗ୍ ବି କରିପାରିବେ, ନଚେତ ଆପଣଙ୍କୁ ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କଲେ ଅଟୋମେଟିକ୍ ଅଲ୍ ସିଲେକ୍ଟ ହେଇଯିବ। ଏସବୁ ଜିନିଷ ଆପଣ ୱାର୍ଡ ଏକ୍ସେଲରେ ବି ଜାଣିପାରୁଥିବେ, ୱାର୍ଡରେ, ମାଇକ୍ରୋସଫ୍ଟ ୱାର୍ଡରେ ବି ଆପଣ ୟୁଜ୍ ଯଦି କରିଥିବେ ଜାଣିଥିବେ। ଯେହେତୁ ମୁଁ ବେସିକ୍ରୁ ପଢ଼ଉଛି, ଏସବୁ ଜିନିଷ ମୋର ବି କର୍ତ୍ତବ୍ୟ ଅଛି ଯେ ଆପଣମାନଙ୍କୁ ଜଣାଇବାର, ସେଥିପାଇଁ ମୁଁ ଏସବୁ ଜିନିଷ ଜଣାଇ ଦେଉଛି। ଆପଣ ଏଇ ଜିନିଷରେ ବୋରିଂ ହେବେନି। ଯିଏ ବି ଜାଣିଥିବ, ଆପଣ ସେ ଜିନିଷଟାକୁ ଆଉ ଥରେ ପ୍ରାକ୍ଟିସ୍ କରିଦେବେ। ପ୍ରାକ୍ଟିସ୍ କରିଦେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ନୂଆ ପିଲା, ସେ ତାଙ୍କୁ ଜଣାଇବା ପାଇଁ ମୁଁ ଏସବୁ ଜିନିଷ ଡିଟେଲ୍ସ କହିବାକୁ ମୋତେ ପଡ଼ୁଛି। ତାପରେ ଆମେ ଦେଖିବା, ଏଇ ଯେଉଁ ଲେଟରଟି ଆପଣଙ୍କର ସାମ୍ନାରେ ମୁଁ ଲେଖିଛି, ଏସବୁ ଜିନିଷ ଆମେ କେମିତି କ'ଣ ଏହାର ପ୍ରପର୍ଟିଜ୍ ଗୁଡ଼ାକୁ, ଆମର ଯେଉଁ ଟେକ୍ସଟ ଟୁଲ୍ର ଯେଉଁ ପ୍ରପର୍ଟିଜ୍ ସବୁ ଅଛି, କେମିତି କ'ଣ ଆମେ ୟୁଜ୍ କରିବା, ସେ ଜିନିଷ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ବାକି ପ୍ରିଭିୟସ୍ ଟୁଲ୍ରେ ବି ବାରମ୍ବାର ମୁଁ କହିଛି, ଯେତେବେଳେ ଏଇଭଳି ପ୍ରପର୍ଟିଜ୍ ଆସୁଛି, ତ ଏଇଭଳି ପ୍ରପର୍ଟିଜ୍ ପ୍ରାୟ ସବୁ ଜାଗାରେ ସମାନ ହିଁ ଆସୁଛି। ଆପଣ ସେଇ ଜିନିଷକୁ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ସେଇ ଜିନିଷକୁ କେବେ ବି ସ୍କିପ୍ କରିବେନି। ସେଇ ଯେଉଁ ପ୍ରପର୍ଟିଜ୍ ଗୁଡ଼ା ବାରମ୍ବାର ସବୁ ଟୁଲ୍ରେ ଆସୁଛି, ସେଥିପାଇଁ ସେ ଯେଉଁ ପ୍ରପର୍ଟି ଯୋଉଟା ମୁଁ କହୁଛି, ଆପଣ ଭଲକି ଧ୍ୟାନ ଦେଇକି ଶୁଣନ୍ତୁ। ଯିଏ ଏଇ ଭିଡ଼ିଓରେ ନୂଆ, ମାନେ ଫାଷ୍ଟ ଦେଖୁଛି ଏଇ ଭିଡ଼ିଓ, ତ ଆଉ ଯଦି ଆପଣଙ୍କୁ ଇଚ୍ଛା ଯେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ବାକିର ଟୁଲ୍ସ ଗୁଡ଼ାର ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ନୂଆ ପିଲା ଥିବେ ତାଙ୍କୁ ମୁଁ ଜଣାଇବା ପାଇଁ ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଏକ୍ସ ମାନେ ଏଇଟା ହେଉଛି କ'ଣ ଥିଲା, ମୁଁ କହିଥିଲି ହୋରାଇଜେଣ୍ଟାଲି, ୱାଇ ମାନେ ଏଇଟା ଭର୍ଟିକାଲି ଚେଞ୍ଜ ହେବ। ସପୋଜ ଏକ୍ସ ମନେକର ଏଠି 0.0 mm ଅଛି, ମୁଁ ସପୋଜ ଏଠି କ'ଣ କରିଦେଲି, 40 କରିଦେଲି। 40 କରିକି ଯଦି ମୁଁ ଯାହା 40 କରିଦେଲି, 40 କଲା ପରେ ମୁଁ ଏଣ୍ଟର ପ୍ରେସ୍ କଲି। ଏଣ୍ଟର ପ୍ରେସ୍ କଲା ପରେ ଆପଣ ଦେଖିବେ ଯେ ଏଇ ଜାଗାରେ କ'ଣ ଚେଞ୍ଜେସ୍ ଆସୁଛି। ଦେଖନ୍ତୁ, 40 ପ୍ରେସ୍ କଲି, ମୁଁ ଏବେ ଏଣ୍ଟର ପ୍ରେସ୍ କରିବାକୁ ଯାଉଛି। ଏଣ୍ଟର ପ୍ରେସ୍ କଲି, ଦେଖନ୍ତୁ କ'ଣ ହେଉଛି ନା ଗ୍ରାଫିକ୍ସ ଯେଉଁ ଆମର ୱାର୍ଡଟି ଆମର ଲେଖା ହେଇଥିଲା, ସେଟା ରାଇଟ୍ ସାଇଡ୍କୁ ଘୁଞ୍ଚି ଯାଉଛି। କେତେ mm? ଯେତିକି mm ମୁଁ ଦେଇଥିଲି, 40 mm ଦେଇଥିଲି। ତ ସେଇଭଳି ଯଦି ମୁଁ ୱାଇ ଆକ୍ସିସରେ, ୱାଇରେ ଯଦି କ୍ଲିକ୍ କରୁଛି, ୱାଇ ମାନେ କ'ଣ କହିଥିଲି, ଭର୍ଟିକାଲି ଚେଞ୍ଜ ହେବ। ୱାଇରେ ଯଦି ଲେଖିଦେଉଛି ସପୋଜ 30, ଯଦି ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ ସେ ୱାର୍ଡଟି କ'ଣ ଚେଞ୍ଜ ହେଉଛି। ଏଣ୍ଟର ପ୍ରେସ୍ କଲା ମାନେ ସିଏ ଉପରକୁ ପଳେଇ ଯାଇଛି। ବୁଝିପାରିଲେ? ଏଇଭଳି ଚେଞ୍ଜେସ୍ ହେଉଛି ଆପଣଙ୍କର। ତାପରେ ଏଇ ଜାଗାରେ କ'ଣ ହେଉଛି ନା ଅବଜେକ୍ଟ ସାଇଜ୍ ଆପଣଙ୍କର ଚେଞ୍ଜ ହେଇଯିବ। ଏଇ ଜାଗାରେ object size suppose 33 point something ଅଛି, ମୁଁ ମନେକର ଏଠି ନେଇଗଲି 50। 50 ଏଣ୍ଟର ପ୍ରେସ୍ କଲି। ଏଣ୍ଟର ପ୍ରେସ୍ କଲା ମାନେ ଦେଖନ୍ତୁ କ'ଣ ହେଉଛି, ଅବଜେକ୍ଟ ତାର ସାଇଜ୍ର ଏମ୍ଏମ୍ଟା ଏକ୍ସଟ୍ରାକ୍ଟ ହେଇଯାଉଛି। କେମିତି? ହୋରାଇଜେଣ୍ଟାଲି। ଏଇଠି ଦେଖନ୍ତୁ, ଏଇ ଟୁଲ୍ସ, ଏଇ ପ୍ରପର୍ଟିଜକୁ ମାର୍କ କରନ୍ତୁ। ଏଇଟା ହେଉଛି କ'ଣ, ହୋରାଇଜେଣ୍ଟାଲି ଅଛି, ଏଇଟା ଭର୍ଟିକାଲି ଅଛି। ସେଇଭଳି ସେଇଟା ବି ଚେଞ୍ଜ ହେଉଛି। ଏଇଟା ହେଉଛି ଓରିଜିନାଲ ଆସିଲା, ମୁଁ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କରିଦେଲି, ଆଉ ଥରେ ବ୍ୟାକ୍ ହେଇଗଲା। ଦେଖନ୍ତୁ, ଡାଉନଟା ବି ସେମିତି ଚେଞ୍ଜ କରିବା। ଏଠି 7 ପଏଣ୍ଟ ସମଥିଙ୍ଗ ଅଛି, ମୁଁ ମନେକର 15 ନେଇଗଲି, ଏଣ୍ଟର ପ୍ରେସ୍ କଲି, ଦେଖନ୍ତୁ ୱାର୍ଡଟି ଆପଣଙ୍କର ଚେଞ୍ଜେସ୍ ହେଇଯାଉଛି। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିକି ପୁଣି ଆଉ ଥରେ ବ୍ୟାକ୍ କରିଦେଲି। ତାପରେ ଏ ଦୁଇଟା ପ୍ରପର୍ଟି ଜାଣିଲେ। ତାପରେ ହେଉଛି କ'ଣ, ରୋଟେସନ୍। ରୋଟେସନ୍ କ'ଣ? ଆମେ ଯେମିତି ଏଇଭଳି ରୋଟେସନ୍ କରୁଥିଲେ, ପିକ୍ ଟୁଲକୁ ଯାଇକି ମଝିରେ ସିଲେକ୍ଟ କରିକି ଏମିତି ରୋଟେସନ୍ ଆମେ କରୁଥିଲେ, ବୁଝିପାରୁଛନ୍ତି? ରୋଟେସନ୍ କଲା ମାନେ ସେଇଭଳି ଏଠି ବି ଆପଣ ରୋଟେସନ୍ କରିପାରିବେ ଡିଗ୍ରୀ ହିସାବରେ। ସପୋଜ ମୁଁ ଲେଖିଦେବି 60, 60ରୁ ଏଣ୍ଟର କରିଦେବି। ଏଣ୍ଟର କରିଦେଲା ମାନେ ସେ 60 ଡିଗ୍ରୀ ରୋଟେସନ୍ ହେଇଗଲା। ବୁଝିପାରିଲେ? ତାପରେ ଏଠି ହେଉଛି କ'ଣ? ଏଠି ହେଉଛି କ'ଣ? ମିରର ହୋରାଇଜେଣ୍ଟାଲି ଆଉ ମିରର ଭର୍ଟିକାଲି। ଏଇ ଜିନିଷକୁ ମୁଁ ଆପଣଙ୍କୁ ବହୁତ ଥର କହିଛି, ତ ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ସପୋଜ ମୁଁ ଦୁଇଟା ଜିନିଷ ମୁଁ କରୁଛି। ଆଚ୍ଛା, ଆଉ ଗୋଟେ ଜିନିଷ, ଛୋଟ ଜିନିଷ ଆପଣ ମନେ ରଖିଥାନ୍ତୁ, କୋରାଲଡ୍ରରେ କପିଟା କେମିତି ହୁଏ। କପି, ସପୋଜ ମୁଁ ଏଇ ୱାର୍ଡକୁ କପି କରିବାକୁ ଚେଷ୍ଟା କରିବି, ତ ଏଇ କପିଟା କେମିତି ହେବ? ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ସେଇ ଜିନିଷକୁ ମନେ ରଖିଥାନ୍ତୁ, କାହିଁକିନା ଏଇ ଜିନିଷ ମୋତେ ଦରକାର ହେଲା ବୋଲି ମୁଁ ଆପଣଙ୍କୁ ୟୁଜ୍ କରିବି, ଆପଣଙ୍କୁ ସେଥିପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ୱାର୍ଡଟିକୁ କପି କରିବେ, ସେତେବେଳେ କ'ଣ କରିବେ? ମାଉସର ୱାର୍ଡ ଉପରେ ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ। ପ୍ରେସ୍ କରିକି ହୋଲ୍ଡ କରିବେ। ହୋଲ୍ଡ କଲା ପରେ ତାକୁ ଆପଣ ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ କିଛି ବାଟ ନେଇକି ତାକୁ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ମାନେ ଦେଖିବେ ସେଟା କପି ହେଇଯିବ। ବୁଝିପାରିଲେ? ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଗୋଟେ ମୁଁ ହୋରାଇଜେଣ୍ଟାଲି କପି କଲି, ଆଉ ଗୋଟେ ଭର୍ଟିକାଲି କପି କରିକି ଆପଣଙ୍କୁ ଚେକ୍ କରିବି। ଦେଖନ୍ତୁ, ୱାର୍ଡଟିକୁ ଆପଣ ଲେଫ୍ଟ କିରେ ପ୍ରେସ୍ କରିକି ଧରିବେ, ହୋଲ୍ଡ କରିକି ଧରିବେ। ପ୍ରେସ୍ କଲା ମାନେ ହୋଲ୍ଡ କରିବେ। ହୋଲ୍ଡ କରିକି ତାକୁ ଯୋଉ ଜାଗାରେ ଆପଣ କପି କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଡ୍ରାଗ୍ କରିକି ନେବେ। ଡ୍ରାଗ୍ କରିକି ନେଲାକୁ ଲେଫ୍ଟ କ୍ଲିକ୍ଟାକୁ ଆପଣ ସେ ହୋଲ୍ଡ କରିଥିବେ, ଛାଡ଼ି ନଥିବେ, ସେଠି କ'ଣ କରିବେ? ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କରିଦେଲା ମାନେ କପି ହେଇଯିବ। ଜାଣିପାରିଲେ? ଭିଡ଼ିଓଟିକୁ ବାରମ୍ବାର ମୁଁ କହୁଛି, କେବେ ବି ସ୍କିପ୍ କରିବେନି। ଏଇ ଯୋଉ ଛୋଟ ଛୋଟ ଜିନିଷ ଆପଣ ଯଦି ସ୍କିପ୍ କରିଦେବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବୁଝିପାରିଲେ? ତାପରେ ଆମେ ଦେଖିବା, ମୁଁ ଏ ଦୁଇଟା କାହିଁକି କପି କଲି। ମୋତେ କପି କରିବାକୁ ଦରକାର ପଡ଼ିଲା ବୋଲି ମୁଁ ଆପଣଙ୍କୁ କପିଟା ମୁଁ କେମିତି କରାଯାଏ ମୁଁ ବତେଇଲି। ବାକି ଏଟାକୁ କାହିଁକି କପି କଲି ଶୁଣନ୍ତୁ। ଦେଖନ୍ତୁ, ଏଇ ଯୋଉ ଅପସନଟି ଆପଣଙ୍କର ଅଛି ମିରର ହୋରାଇଜେଣ୍ଟାଲି। ହୋରାଇଜେଣ୍ଟାଲି ମାନେ ଆମର ଏଇ ଦୁଇଟା ୱାର୍ଡଟିକୁ ଆମେ ଦେଖିବା। ମୁଁ ପିକ୍ ଟୁଲରେ ଦୁଇଟା ଦେଖନ୍ତୁ, ଏଟାକୁ ସିଲେକ୍ଟ କରୁଛି, କ'ଣ ହେଉଛି ଦେଖନ୍ତୁ। ସପୋଜ ମିରର ହୋରାଇଜେଣ୍ଟାଲି, ଏଇ ୱାର୍ଡଟିକୁ ଆପଣ ଦେଖୁଛନ୍ତି, ପୁରା ସେମ୍, ପୁରା ସିଧା ଅଛି। ମୁଁ ଏଇ ୱାର୍ଡଟି ଉପରେ ମିରର ହୋରାଇଜେଣ୍ଟାଲି କ୍ଲିକ୍ କରିଦେଲି। ଦେଖନ୍ତୁ କ'ଣ ଚେଞ୍ଜେସ୍ ଆସିଲା। ହୋରାଇଜେଣ୍ଟାଲି ହିସାବରେ ମିରର କ'ଣ, ମିରର ସାମ୍ନାରେ ଥିଲେ ଯାହା ଚେଞ୍ଜେସ୍ ହୁଏ, ସେଇଭଳି ଚେଞ୍ଜ ହେଇଗଲା। ଏଇ ୱାର୍ଡଟିକୁ ଦେଖନ୍ତୁ ଯେ ଏଇ ୱାର୍ଡ ପୁରା ଆମର ସେମିତି ନର୍ମାଲ ସିଧା ଅଛି, ଗ୍ରାଫିକ୍ସ ଲେଖା ହେଇଛି। ଏଇ ୱାର୍ଡଟି କ'ଣ ଅଛି ନା ସାଇଡ୍ର ଯୋଉ ପ୍ରପର୍ଟିଜଟା ଅଛି, ମୁଁ ତାକୁ କ୍ଲିକ୍ କରିବି, କ'ଣ ଲେଖା ହେଇଛି? ମିରର ଭର୍ଟିକାଲି। ଭର୍ଟିକାଲି କ୍ଲିକ୍ କଲା ମାନେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଭର୍ଟିକାଲ କ୍ଲିକ୍ କଲା ମାନେ ଜାଣିବେ ଯେମିତିକି ଏଇଠି ତଳେ ଗୋଟେ କିଛି ମିରର ଅଛି, ୟାର ରିଫ୍ଲେକ୍ଟଟା ଏଇଠି ପଡୁଛି, ସେଇଭଳି ଆପଣଙ୍କୁ ଦେଖାଯାଉଛି। ବୁଝିପାରିଲେ? ଦୁଇଟା ଜିନିଷ ସେଥିପାଇଁ ମୁଁ କପି କରିଥିଲି, ଗୋଟେ ହୋରାଇଜେଣ୍ଟାଲି ଦେଖିବା ପାଇଁ ଆଉ ଗୋଟେ ଭର୍ଟିକାଲି ଦେଖିବା ପାଇଁ। ବୁଝିପାରିଲେ? ଏଇଟା ଯଦି ଆମର ସିଲେକ୍ଟ କରିଦେବା, ସିଲେକ୍ଟ କରିଦେଇକି ଟେକ୍ସଟ ଟୁଲକୁ ଯିବା। ଟେକ୍ସଟ ଟୁଲ ଗଲା ପରେ ତାପରେ ଆମର ଆସିବା କ'ଣ, ତାର ଫଣ୍ଟ ଗୁଡ଼ା। ଦେଖନ୍ତୁ, ଏଇ ଯୋଉ ଫଣ୍ଟ ଗୁଡ଼ା ଆପଣଙ୍କର ଯଦି ଆପଣ ଏଇଠି ସିଲେକ୍ଟ କରିଦେଉଛନ୍ତି, ସିଲେକ୍ଟ କରିକି ଚେଞ୍ଜେସ୍ କରୁଛନ୍ତି, ଦେଖନ୍ତୁ କ'ଣ କ'ଣ ଚେଞ୍ଜେସ୍ ହେଉଛି। ଦେଖନ୍ତୁ, ସପୋଜ ଏଇ ୱାର୍ଡଟିକୁ ଆପଣ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇଟାକୁ ଆପଣ ଚେଞ୍ଜ କରିବେ। ଚେଞ୍ଜ କଲା ମାନେ ଅଟୋମେଟିକ୍ ମୁଁ ଏଇ ୱାର୍ଡଟିକୁ ଟିକେ ସାଇଡ୍ କରିଦେଉଛି। ସାଇଡ୍ କଲା ପରେ ଆପଣ ଭଲସେ ଜାଣିପାରିବେ କ'ଣ ଚେଞ୍ଜେସ୍ ହେଉଛି। ଟିକେ ଛୋଟ କରିଦେଉଛି, ଆପଣ ଏଇଠି ଜାଣିପାରିବେ ଚେଞ୍ଜେସଟା କ'ଣ ହେଉଛି। ଯେତେବେଳେ ୱାର୍ଡଟିକୁ ଆପଣ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥିବେ ୱାର୍ଡଟିକୁ ଡବଲ କ୍ଲିକ୍ କରି ସିଲେକ୍ଟ କରିବେ। ଯଦି ଆପଣ ଲାଇନଟା ଟୋଟାଲ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରିପଲ କ୍ଲିକ୍ କରିଦେଲେ, ତିନି ଥର ଲଗାତାର କ୍ଲିକ୍ କଲେ ଲାଇନ୍ ବି ସିଲେକ୍ଟ ହେଇଯିବ। ଆଉ ଯଦି ବି ଚାହୁଁଛନ୍ତି, ଆପଣ ସିଫ୍ଟ ପ୍ଲସ୍ ଏଣ୍ଡ କି କିମ୍ବା ହୋମ୍ କି ମାରିକି ବି ଲାଇନଟାକୁ ସିଲେକ୍ଟ କରିପାରିବେ। ଏ ଲାଇନର ସପୋଜ ଆମେ ଏଇ ୱାର୍ଡର ମନେକର ଫଣ୍ଟଟା ଚେଞ୍ଜ କରିବାକୁ ଚାହୁଁଛୁ, ଚେଞ୍ଜ କଲା ମାନେ ସବୁବେଳେ ମନେ ରଖିଥିବେ, ଆଗ ୱାର୍ଡଟିକୁ ସିଲେକ୍ଟ କରିବେ, ତାପରେ ଆପଣ ଫଣ୍ଟକୁ ଯିବେ। କେଉଁ ଫଣ୍ଟ ଆପଣଙ୍କର ଦରକାର, କେମିତି ଆପଣଙ୍କର ଡିଜାଇନ ଦରକାର, ସେଇ ହିସାବରେ ଆପଣଙ୍କୁ ଫଣ୍ଟଟିକୁ ଚୁଜ୍ କରିବେ। ବୁଝିପାରିଲେ? ଦେଖନ୍ତୁ, ବହୁତ ସାରା ଫଣ୍ଟ ଅଛି, ସବ୍ ଫଣ୍ଟ ବି ଅଛି, ବୋଲ୍ଡ, ଇଟାଲିକ୍, ନ୍ୟାରୋ ବାଲା, ଯାହା ବି ଆପଣଙ୍କର ଦରକାର ସେଇଭଳି ଅଛି। ଗୋଟେ ଗୋଟେ ଫଣ୍ଟର ଭେରାଇଟି ଭେରାଇଟି ଫଣ୍ଟ ବି, ଅଲଗା ଅଲଗା ଫଣ୍ଟ ବି ଅଛି। ଆପଣଙ୍କ ହିସାବରେ ଯେଉଁଟା ଆପଣ ନେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ସାରା। ଦେଖନ୍ତୁ, ଯେତେବେଳେ ଯେଉଁଠି କ୍ରସରଟା, ମାଉସ୍ ପଏଣ୍ଟଟା ଯେଉଁଠିକି ଆପଣ ନେଉଛନ୍ତି, ଯେଉଁ ୱାର୍ଡକୁ ଆପଣ ସେଇ ଜାଗାରେ ଯେହେତୁ ସିଲେକ୍ଟ ଅଛି, ଅଟୋମେଟିକ୍ ଫଣ୍ଟ ଭଳି ଆପଣଙ୍କର ଚେଞ୍ଜେସ୍ ହେଇଯାଉଛି। ଦେଖିପାରିଲେ? ଯାହା ବହୁତ ସାରା ଫଣ୍ଟ ଅଛି, ଆପଣ କିଛି ବି ନେଇପାରିବେ, ବହୁତ ଫଣ୍ଟ ଅଛି। ତାପରେ ଆମେ କ'ଣ ଦେଖିବା, ସାଇଜଟି କେମିତି ନିଆହେଉଛି। ଦେଖନ୍ତୁ, ସପୋଜ ଆମର ଏଇଠି ୱାର୍ଡ଼ଟି ଆପଣଙ୍କର ଏଇଠି ଅଛି। ଯେକୌଣସି ଜିନିଷ ଫଣ୍ଟ ହଉ କିମ୍ବା ସାଇଜ୍ ହଉ, ଆପଣ ଯଦି ୱାର୍ଡ଼ଟିକୁ ସିଲେକ୍ଟ ନ କରିଛନ୍ତି, ତାହେଲେ ସେଇଟାର କିଛି ଫଙ୍କସନ୍ ହେବ ନାହିଁ। ଆପଣ ଦେଖନ୍ତୁ, ଅଟୋମେଟିକ୍ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ମାଉସଟିକୁ ମୁଁ ଯେଉଁ ଯେଉଁ ପଏଣ୍ଟ ଉପରେ ଆଣୁଛି, ତାର ଦେଖନ୍ତୁ ଫିଗରଟି, ତାର ଯେଉଁ ଲେଟର ସାଇଜଟି ବି ଚେଞ୍ଜ ହେଇ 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 ଯାଉଛି। ଯେତେ ବଡ଼ ବି ଆପଣ କରିପାରିବେ। ଇଏ ଜାଣିଲେ ଆପଣଙ୍କର ଫଣ୍ଟର ସାଇଜ୍ ଉପରେ। ନେକ୍ସଟ ଆମେ ଦେଖିବା କ'ଣ? Bold, italic, underline. Bold, italic, underline ବି ସିଲେକ୍ଟ କଲା ମାନେ ଆପଣ ଦେଖନ୍ତୁ, ସିଲେକ୍ଟ କଲେ ହିଁ ଏସବୁ ଜିନିଷ କାମ କରିବ, ନହେଲେ କାମ କରିବ ନାହିଁ। ତ ସିଲେକ୍ଟ କରିଦେଲେ, ସିଲେକ୍ଟ କଲା ମାନେ ଏଠି ବୋଲ୍ଡ ବି କରିପାରିବେ, ଏଠି ଇଟାଲିକ୍ ବି କରିପାରିବେ, ଏଠି ଅଣ୍ଡରଲାଇନ୍ ବି ଦେଇପାରିବେ। ଇଏ ହେଉଛି ଆପଣଙ୍କର କ'ଣ? ହୋରାଇଜେଣ୍ଟାଲି ଆଲାଇନମେଣ୍ଟ। ଆଲାଇନମେଣ୍ଟ କ'ଣ? ଆପଣ କୋଉ ଲେଫ୍ଟରେ ରଖିବେ କି ସେଣ୍ଟରରେ ରଖିବେ, ରାଇଟ୍, ଏଇସବୁ ଜିନିଷଟା ଆପଣଙ୍କର ବେଶୀ ଜରୁରୀ। କେଉଁଥିରେ? ପାରାଗ୍ରାଫରେ ଏସବୁ ଜିନିଷ ବହୁତ ଜରୁରୀ ହେଇପଡ଼େ ଆଲାଇନମେଣ୍ଟଟା। ତାପରେ ରହିଲା ଟେକ୍ସଟ ପ୍ରପର୍ଟିଜ। ଟେକ୍ସଟ ପ୍ରପର୍ଟିଜଟା ଦେଖନ୍ତୁ, ଟେକ୍ସଟ ପ୍ରପର୍ଟିଜଟା ବହୁତ ସାରା ଜିନିଷ ଥାଏ ସେଥିରେ। ସବୁ କିଛି ଯାହା ବି ଆପଣଙ୍କର ଆଡଜଷ୍ଟମେଣ୍ଟ ଅଛି, ଯାହା ବି ଅଛି, ସେଇଟା ଟେକ୍ସଟ ପ୍ରପର୍ଟିଜରେ ସେଇଟା ସବୁ ଜିନିଷ ଥିବ। ଚାଲନ୍ତୁ ଦେଖିବା ଟେକ୍ସଟ ପ୍ରପର୍ଟିଜରେ। ଏଠି ଦେଖନ୍ତୁ, ଦୁଇଟା ଟେକ୍ସଟ ଅଛି। ଏଠି ଗୋଟେ କ'ଣ? ଏଠି ପାରାଗ୍ରାଫ ଟେକ୍ସଟ, ଏଇଟା ହେଉଛି କ'ଣ? ଆର୍ଟିଷ୍ଟିକ ଟେକ୍ସଟ। ବୁଝିପାରିଲେ? ଦେଖନ୍ତୁ, ଏଠି ବି ଆପଣଙ୍କର ସେଇ ଏଇ ଯୋଉ ଟେକ୍ସଟ ଆପଣଙ୍କର ଓପନ ହେଲା ପରେ ଏଠି ବି ଆପଣଙ୍କର ସେଇଭଳି ପ୍ରପର୍ଟିଜ ସବୁ ଆସୁଛି। ଦେଖନ୍ତୁ, ଏଠି ବି ସେଇ ଯଦି ଆପଣଙ୍କର ଟେକ୍ସଟ ଆସୁନି, ପ୍ରପର୍ଟିଜ ଆସୁନି, ତାହେଲେ ଆପଣ ଟେକ୍ସଟକୁ ଯାଇକି ଏଇ ଟେକ୍ସଟ ପ୍ରପର୍ଟିଜ ଉପରେ ବି କ୍ଲିକ୍ କରିପାରିବେ। ଏଇ ଟେକ୍ସଟ ପ୍ରପର୍ଟିର ଯେହେତୁ ମୋର ଚେକ୍ ଅଛି, ସେଥିପାଇଁ ମୋର ଟେକ୍ସଟ ପ୍ରପର୍ଟିଜର ଯୋଉ ଏଇ ଅପସନଟି ଅଛି, ଏଠି କ୍ଲିକ୍ କଲା ପରେ ମୋର ପଳେଇ ଆସିଲା। ଯଦି ଆପଣଙ୍କର ଆସୁନି, ତାହେଲେ ଆପଣ ଯିବେ ଏଇଠିକୁ, ଟେକ୍ସଟ ମେନୁକୁ। ମେନୁ ଗଲା ପରେ ଏଇ ଯୋଉ ଫାଷ୍ଟରେ ଅଛି ଟେକ୍ସଟ ପ୍ରପର୍ଟିଜ, ଯାହାର ସର୍ଟକଟ୍ କି ହେଉଛି Ctrl+T, ସେଇଟାକୁ ଆପଣ କ୍ଲିକ୍ କରିବେ। ମୋର ଚେକ୍ ଅଛି, ସେଥିପାଇଁ ମୋର ପଳେଇ ଆସିଲା। ଯଦି ଆପଣଙ୍କର ଦେଖାଉନି, ତାହେଲେ ଏଠି ଚେକ୍ କଲା ପରେ ତାପରେ ଆପଣଙ୍କର ଏଇଠି ଆସିଯିବ। ତାପରେ କ'ଣ ନା ଆମର ସେଇଭଳି ସବୁ ଅଛି, ଫଣ୍ଟ ସବୁ ଅଛି, ସେଇ ଫଣ୍ଟ ସବୁ ଅଛି। ଆପଣ ଏଠି ବି ଚାହିଁଲେ ବି ଚେଞ୍ଜ କରିପାରିବେ, ସେଠି ବି ଚେଞ୍ଜ କରିପାରିବେ। ଆଉ ଏଠି ଆମର ଯେକୌଣସି ଫଣ୍ଟର ଅଲଗା ଅଲଗା ସବୁ ବୋଲ୍ଡ, ଇଟାଲିକ୍ ଯେଉଁ ଫଣ୍ଟର ସବୁ ଅଛି। ତାପରେ ଏଠି ପଏଣ୍ଟ ବି ସେଇଠି ବଢ଼େଇବା କମେଇବା କରିପାରିବେ। ଏଠି ଆଉ ଗୋଟେ ଜିନିଷ, ଏଠି ଅଣ୍ଡରଲାଇନର ପ୍ରପର୍ଟିଜଟା ଅଛି, ଯୋଉଟାକି ଏଠି ବହୁତ ସାରା ଅଣ୍ଡରଲାଇନ ଅଛି। ୟାକୁ ଜାଣିବା ପାଇଁ ମୁଁ ଆଉ ଗୋଟେ ଲେଖିଦଉଛି। ଏଠି ଆଉ ଥରେ ଟିକେ ଆଉ ଗୋଟେ ଆଡ୍ କରିଦଉଛି। ଏଠି ମୁଁ କଣ କରୁଛି ନା ଆଉ ଗୋଟେ ୱାର୍ଡ ଆଡ୍ କରିଦେଲି। ଏଠି ଅଣ୍ଡରଲାଇନ ବିଷୟରେ ଜାଣିବା ପାଇଁ ମୁଁ ଆଉ ଗୋଟେ ୱାର୍ଡ ଆଡ୍ କରିଦେଇଛି। ଦେଖନ୍ତୁ, ଏଇ ୱାର୍ଡଟି ଫାଷ୍ଟ ଆମେ କଣ କରିବା, ଏଠି ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଅଣ୍ଡରଲାଇନର ଫ୍ଲାଇ ଆଉଟରେ ଦେଖନ୍ତୁ, ଆହୁରି ବହୁତ ସାରା ଅଣ୍ଡରଲାଇନ ଅଛି, ଭେରାଇଟି ପ୍ରକାର ଅଣ୍ଡରଲାଇନ ଅଛି। ଏଇ ଅଣ୍ଡରଲାଇନରେ ସବୁ କଣ କଣ ହଉଛି ଦେଖନ୍ତୁ। ଏଇଟା ହଉଛି କଣ? ନନ୍। ନନ୍ ମାନେ ନାହିଁ। ଫ୍ଲାଇ ଆଉଟରେ କଣ ଅଛି? Single thin. Single thin ମାନେ ଗୋଟେ ଲାଇନରେ ଆପଣଙ୍କର ଦିଟା ୱାର୍ଡ ଥିବ, ବାକି ଗୋଟେ ଲାଇନରେ ଆପଣଙ୍କର ଅଣ୍ଡରଲାଇନଟା ପଡିବ। ନେକ୍ସଟ ଆମେ ଦେଖିବା କଣ? Single thin word. Single thin ମାନେ କଣ? ଦେଖନ୍ତୁ, କ୍ଲିକ୍ କଲା ପରେ କଣ ହେଲା ନା ଯେତେଟା ୱାର୍ଡ ଅଛି ସେତେଟା ଆପଣଙ୍କର ଅଣ୍ଡରଲାଇନ ପଡି ଚାଲିବ। ଏଠି ମୋର ଦିଟା ୱାର୍ଡ ଅଛି, ଦିଟା ସେପାରେଟ ଅଣ୍ଡରଲାଇନ ପଡିଲା। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଫ୍ଲାଇ ଆଉଟରେ କଣ ଅଛି ଦେଖନ୍ତୁ। ତାପରେ ସିଙ୍ଗଲ ଥିକ୍। ସିଙ୍ଗଲ ଥିକ୍ ମାନେ ଏଇଟା ଟିକେ ମୋଟା ଅଣ୍ଡରଲାଇନ, ବାକି ପୁରା ସିଙ୍ଗଲ ଅଣ୍ଡରଲାଇନ ହିଁ ଆସୁଛି। ଏଠି ହେଉଛି କଣ? Single thick word. Single thick word ମାନେ ୱାର୍ଡ ହିସାବରେ ଦେଖନ୍ତୁ, ଏଠି ଫାଷ୍ଟ ଟିକେ ପତଳା ଆସିଲା। ଥିନ୍ ବାଲା ମାନେ କଣ? ପତଳା। ଥିକ୍ ମାନେ କଣ? ମୋଟା। ସିଙ୍ଗଲ ଥିନ୍ ଗୋଟେ ଆସିଲା underline, single thin word, word ହିସାବରେ ସିଙ୍ଗଲ ଥିନ୍ ଆସିଲା। ସେଇଭଳି ସିଙ୍ଗଲ ଥିକ୍ ଗୋଟେ, ପୁଣି ସିଙ୍ଗଲ ଥିକ୍ ୱାର୍ଡ ବି ସେମିତି ମୋଟା ବାଲା ଗୋଟେ, ପୁଣି ମୋଟା ବାଲାର ସେପାରେଟ ବାଲା ୱାର୍ଡ ହିସାବରେ ଆସିଲା। ତାପରେ ଏଠି କଣ ଅଛି ନା ଆଉ ଗୋଟେ ଅଛି ଡବଲ ଥିନ୍। ଡବଲ ଥିନ୍ ମାନେ କଣ? ସେଇ ଥିନ୍ ର ପତଳାର ଅଣ୍ଡରଲାଇନ, ବାକି ଦୁଇ ଦୁଇଟା ଲଗାତାର ପଡିବ। ତାପରେ ଅଛି କଣ? Double thin word. Double thin word ହେଲେ କଣ? ସେମିତି ସେପାରେଟ ହେଇକି ଆସିବ। ବୁଝିପାରିଲେ? ତିନିଟା ଟୋଟାଲ ଅଛି। ତିନିଟା କଣ? ଗୋଟେ single thin, single thick, double thin. ବୁଝିପାରିଲେ? ଏଇ ତିନିଟାରୁ ଆରଟା ଆରଟା ୱାର୍ଡ ହିସାବରେ ଗୋଟେ ଗୋଟେ ଆଡ୍ ହେଇକି ଯାଇଛି। ଜାଣିପାରିଲେ? ଏଇଭଳି ଆଉ ଗୋଟେ ଜିନିଷ ଆମେ ଦେଖିବା। ଦେଖନ୍ତୁ, ପ୍ରପର୍ଟିଜ ଯୋଉ ଅଛି, ଅଣ୍ଡରଲାଇନ ପରେ ଆମେ ଦେଖିବା କଣ? କ୍ୟାରେକ୍ଟରର ପ୍ରପର୍ଟିଜ। ଆହୁରି ଟିକେ ହାଇଡ୍ ହେଇକି ଅଛି। ବାକି ଏଇ ଯୋଉ ଲାଇନ ପରେ ଆପଣଙ୍କର ଏଇଟା ପାରାଗ୍ରାଫର ପ୍ରପର୍ଟିଜ, ଆପଣ କନଫ୍ୟୁଜନ ହେବେ ନାହିଁ। ମୁଁ ଏବେ ଦେଖିଲା ପରେ ମୁଁ କହିଲି ଆଉ ଗୋଟେ ପ୍ରପର୍ଟିଜ କୁଆଡ଼େ ଗଲା, ଜାଣିପାରିଲିନି। ସେଥିପାଇଁ ମୁଁ ଏଇଟା ଦେଖିଲି ଯେ ଏଇଟା ହାଇଡ୍ ହେଇକି ଅଛି। ଜାଣିପାରିଲେ? ଏ ହାଇଡ୍ ହେଇକି ଅଛି।
ଏଠି କ'ଣ ଦେଖନ୍ତୁ, ଏ ଅପସନର କ'ଣ ନାଁଟା ହେଉଛି character strike through. Character strike ଥ୍ରୋରେ କ'ଣ ହବ, ସେମିତି ଆପଣଙ୍କର ଅପସନ୍ ବି ଅଛି। ଫାଷ୍ଟ ହେଉଛି କ'ଣ? Single thin. Single thin click କଲେ ଆପଣ ଦେଖନ୍ତୁ କେମିତି ଆପଣଙ୍କର ଷ୍ଟ୍ରାଇକ୍ ଥ୍ରୋ ହେଇଯାଉଛି। ତାପରେ ସିଙ୍ଗଲ ଥିନ୍ ୱାର୍ଡ ମାନେ ସେପାରେଟ୍ ୱାର୍ଡ ହିସାବରେ ହବ। ତାପରେ ସିଙ୍ଗଲ ଥିକ୍, ଥିକ୍ ମାନେ ମୋଟା ଲାଇନରେ ପଡ଼ିବ ଷ୍ଟ୍ରାଇକ୍ ଥ୍ରୋଟା। ତାପରେ ସିଙ୍ଗଲ ଥିକ୍ ୱାର୍ଡ, ୱାର୍ଡ ମାନେ କ'ଣ? ସେପାରେଟ୍ ହେଇଯିବ। ତାପରେ double thin strike through, double thin word strike, ବୁଝିପାରିଲେ? ତାପରେ ଅଛି କ'ଣ? କ୍ୟାରେକ୍ଟର ଓଭରଲାଇନ୍। କ୍ୟାରେକ୍ଟର ଓଭରଲାଇନ୍ କ'ଣ? ଦେଖ, କ୍ୟାରେକ୍ଟର ଓଭରଲାଇନ୍ ମାନେ ତା ଡିଷ୍ଟାନ୍ସରେ ରହିବ ଉପରେ। ତ ଫାଷ୍ଟ ହେଉଛି କ'ଣ? Single thin. Single thin ମାନେ ଉପରେ ଲାଇନ୍ ହେଇକି ପଡ଼ିକି ରହିଲା। ତାପରେ ସିଙ୍ଗଲ ଥିନ୍ ୱାର୍ଡ, ସେମ୍, ସବୁ ସେମ୍, ବାକି ଟିକେ ଡିଫରେଣ୍ଟ ଅଛି। ଫାଷ୍ଟ ଅଣ୍ଡରଲାଇନ୍ ମାନେ ତଳେ, ତାପରେ ଷ୍ଟ୍ରାଇକ୍ ଥ୍ରୋ ମାନେ ମଝିରେ, ଓଭରଲାଇନ୍ ମାନେ କ୍ୟାରେକ୍ଟର ଓଭରଲାଇନ୍ ମାନେ ଉପରେ। ଦେଖନ୍ତୁ, ସିଙ୍ଗଲ ଥିକ୍ ମାନେ ଉପରେ, ତାପରେ ସିଙ୍ଗଲ ଥିକ୍ ୱାର୍ଡ ମାନେ ଉପରେ, ଡବଲ ଲାଇନ୍ ମାନେ ଉପରେ ସେମିତି ରହିଲା, ପୁଣି ଡବଲ ଲାଇନ୍ ୱାର୍ଡ ବି ହେଇଗଲା। ଜାଣିପାରିଲେ ଏଇ ଦୁଇଟା? ଦେଖନ୍ତୁ, ମୁଁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିଶୁଣି ବତେଇ ନଥିଲି। ଏଇଠି ଗୋଟେ ଅଛି ଆପଣଙ୍କର ପ୍ରପର୍ଟିଜରେ ଦେଖିବେ ଆଲାଇନମେଣ୍ଟ। ଆଲାଇନମେଣ୍ଟ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ, ଆଲାଇନମେଣ୍ଟ ମାନେ ଆଉ କିଛି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ ନ କଲେ ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ, ଏଇ ଜିନିଷ ମୁଁ ଆପଣଙ୍କର ଟାଇପ୍ କରିକି ଦେଖେଇ ଦେଇଛି, ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ଇଏ ସିଲେକ୍ଟ ହେଇକି ଅଛି। ସିଲେକ୍ଟ ହେଲା ପରେ ମୁଁ ଏଇଠି ଆଲାଇନମେଣ୍ଟକୁ ଆସିବି। ଆଲାଇନମେଣ୍ଟରେ ଏଇଠି ଦେଖନ୍ତୁ, ଏଇଟା ଲେଟର ଗୁଡ଼ା କାହିଁକି ରାଇଟ୍କୁ ପଳେଇଛି? ଏଇଟା ରାଇଟ୍ରେ ସିଲେକ୍ଟ ହେଇକି ଅଛି, ସେଥିପାଇଁ ଆପଣ ଲେଟର ଗୁଡ଼ା ଟାଇପ୍ ହେଇଗଲା କେଉଁଠି? ରାଇଟ୍ରେ। ୟାର ଫାଷ୍ଟରୁ ମୁଁ ଗୋଟେ ଜିନିଷ ଶିଖେଇକି ଆଣୁଛି। ଦେଖନ୍ତୁ, ଫାଷ୍ଟ ହେଉଛି ନନ୍। ନନ୍ ମାନେ କ'ଣ ଯେ ଏଇଟା ହେଉଛି ତାର ସର୍ଟକଟ୍ କ'ଣ? Control+N। ଏହାର କିଛି ସେମିତି କିଛି ନଥାଏ। ତାପରେ ଲେଫ୍ଟ ଆଲାଇନମେଣ୍ଟ ମାନେ ଲେଫ୍ଟରେ ରହିବ। ତାପରେ ନେକ୍ସଟ ହେଉଛି କ'ଣ? ସେଣ୍ଟର। ସେଣ୍ଟର ମାନେ ଦେଖନ୍ତୁ, ପୁରା ସେଣ୍ଟରରେ ରହିଲା। ରାଇଟ୍, ରାଇଟ୍ ମାନେ ସେ ଅଟୋମେଟିକ୍ ପୁରା ସବୁ ଯାକ ରାଇଟ୍କୁ ପଳେଇଲା। ପୁରା ଫୁଲ୍ ଜଷ୍ଟିଫାଏ। ଫୁଲ୍ ଜଷ୍ଟିଫାଏ ମାନେ କୋଉଠି ବି ଗ୍ୟାପ୍ ରହିବନି, ପୁରା ସାଇଜରେ ଦି ପଟ ଲାଇନରେ ପୁରା ଗ୍ୟାପ୍ ରହିବନି, ଅସୁନ୍ଦର ଦେଖାଯିବନି, ପୁରା ସାଇଜରେ ରହିବ। ନେକ୍ସଟ ହେଉଛି କ'ଣ? Force justify. Force justify ମାନେ ପୁରା ଟୋଟାଲ ସେ ଲାଇନ୍ ଫାଷ୍ଟରୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ ସବୁ ଫିଲ୍ଅପ୍ କରିବ, କିଛି ବାକି ରଖିବ ନାହିଁ। ତାପରେ ଚାଲନ୍ତୁ ଦେଖିବା। ତାପରେ ଏଇଠି ଦେଖିବା, ଦେଖନ୍ତୁ, ଆର ୟୁନିଫର୍ମର ୟାର କିଛି ଏଇଟା ଆପଣ ଲାଷ୍ଟ ଦେଖିବା। ତାପରେ ଫାଷ୍ଟ ଆପଣ ଦେଖିଦେବା ଚାଲନ୍ତୁ କ୍ୟାପ୍ସ। କ୍ୟାପ୍ସ ମାନେ କ'ଣ? ଚେଞ୍ଜେସ୍, ଟେକ୍ସଟର କ୍ୟାପିଟାଲାଇଜେସନର ଚେଞ୍ଜେସ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ମୁଁ କ୍ଲିକ୍ କଲି ଅଲ୍ କ୍ୟାପିଟାଲ। ଅଲ୍ କ୍ୟାପିଟାଲ ଯଦି ମୁଁ କ୍ଲିକ୍ କରିବି, ସବୁ ଯାକ କ୍ୟାପିଟାଲ ୱାର୍ଡ ସବୁ କ୍ୟାପିଟାଲ ହେଇଯିବ। ଦେଖନ୍ତୁ, କ୍ଲିକ୍ କଲି, ସବୁ କ୍ୟାପିଟାଲ ହେଇଗଲା, ଦେଖିପାରିଲେ? ତାପରେ ଆପଣଙ୍କର କ'ଣ ଅଛି? ଟାଇଟଲିଂ କ୍ୟାପ୍। ଟାଇଟଲିଂ କ୍ୟାପ୍ ମାନେ ଦେଖନ୍ତୁ, ଟାଇଟେଲ ଯୋଉଟା ଟାଇଟେଲ ସେଗୁଡ଼ା କ୍ୟାପ୍ସ ହେଇକି ରହିବ। ତାପରେ ହେଉଛି କ'ଣ? Small cap auto. Small cap ଅଟୋରେ କ'ଣ ଚେଞ୍ଜେସ୍ ହେଉଛି ଦେଖନ୍ତୁ, ସବୁ ଯାକ କ୍ୟାପିଟାଲ ଲେଟର, ବାକି ଷ୍ଟାର୍ଟିଂଟା ଟିକେ ବଡ଼ ଲେଟର ରହିବ। ତାପରଟା କ'ଣ? All small cap. All small cap ମାରିଦେଲେ ମାନେ ସବୁ କ୍ୟାପିଟାଲ ଥିବ, ବାକି ଛୋଟ ଛୋଟ ସ୍ମଲ୍ ହିଁ ଥିବ, ବୁଝିପାରିଲେ? ତାପରେ ହେଉଛି ସ୍ମଲ୍ କ୍ୟାପ୍ ଫ୍ରମ୍ କ୍ୟାପ୍ସ, ମାନେ ସ୍ମଲ୍ କ୍ୟାପ୍ସ ମାନେ ଟୋଟାଲ ସବୁ ଲେଟର ସାଇଜ ସବୁ ଯାକ ସମାନ ହେଇକି ରହିବ। ତାପରେ ସ୍ମଲ୍ କ୍ୟାପ୍ ସିନ୍ଥେସାଇଜ ମାନେ କ'ଣ? ଦେଖନ୍ତୁ, ସବୁ ଯାକ ମାନେ ଭେରାଇଟି ଭେରାଇଟି ଡିଜାଇନ ଅଛି, ଯୋଉଟା ବି ଆପଣ ୟୁଜଫୁଲ ଭାବିପାରିବେ, ସେଇଟା ଆପଣ ୟୁଜ୍ କରିବେ, କିଛି ପ୍ରୋବ୍ଲେମ ହବ। ଆପଣ ଯୋଉଟା ଦରକାର ସେମିତି ୟୁଜ୍ କରିବେ, କିଛି ପ୍ରୋବ୍ଲେମ। ନେକ୍ସଟ ଆମର ଦେଖିବା, ତାପରେ ଆଉ କେମିତି କ'ଣ ହଉଛି ଆମେ ଦେଖିବା। ଫାଷ୍ଟ ହଉଛି କ'ଣ? ଏଇଟାକୁ ଯଦି ଆମେ ଦରକାର ନାହିଁ ତ ଆମେ ନର୍ମାଲ ନନ୍ରେ କ୍ଲିକ୍ କଲେ ସେ ଅଟୋମେଟିକ ହେଇଯିବ, ଯାହା ବି ଆଗରୁ ଥିଲା ସେମିତି ହେଇଯିବ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ୱାର୍ଡ ଲେଖିଲା ପରେ ସେପ୍ ଟୁଲକୁ ପଳେଇବେ। ସେପ୍ ଟୁଲକୁ ଗଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଦେଖନ୍ତୁ ନୋଡ ଆର ଆସୁଛି। ପ୍ରତି ଲେଟର ତଳେ ଦେଖିବେ ଗୋଟେ ସ୍କୋୟାର ସାଇଜର ନୋଡ ଏମିତି ଆସୁଛି। ସେ ଜାଗାରେ ଯଦି ଆପଣ କ'ଣ କରିବେ, ସପୋଜ ମୁଁ ଓର କ'ଣ କରୁଛି, ପଏଣ୍ଟକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏ ଜାଗାରେ କ'ଣ ହେଉଛି ନା, ଆପଣଙ୍କୁ ଯଦି ଚାହିଁବେ ଏ ପଏଣ୍ଟକୁ ହୋଲ୍ଡ କରିକି ଆପଣ ଅପ୍ ଡାଉନ୍ ବି କରିପାରିବେ ଏ ଲେଟରଟିକୁ। ସପୋଜ ମୁଁ ଏଇଠି ଅପ୍ ଡାଉନ୍ କରିଦେଲି। ସପୋଜ ଆଇକୁ କ'ଣ କଲି, ସେମିତି ଅପ୍ କରିଦେଲି, ଏନ୍କୁ ସେମିତି ଡାଉନ୍ କରିଦେଲି। ଏଇଭଳି ଡିଜାଇନରେ ବି ଆପଣ ଦେଖିଥିବେ ବହୁତ ସାରା ଲେଟର ଲେଖା ହୁଏ। ଯଦି ଆପଣଙ୍କର ଲଗାତାର ତିନିଟା ଲେଟର ଡାଉନ୍ କରିବାକୁ ପଡୁଛନ୍ତି, କ'ଣ ଏମିତି ଗୋଟିଏ ଗୋଟିଏ କରି କରିବେ? ସେମିତି ତ ହବନି, ତ ବହୁତ ଟାଇମ୍ କନଜ୍ୟୁମ୍ ହବ। ତ କ'ଣ କରିବେ ଆପଣ? ସପୋଜ ସିଫ୍ଟ ପ୍ରେସ୍ କରିକି ଯୋଉଟା ଯୋଉଟା ଆପଣ ଲେଟର ଅଫ୍ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ସେ ଯୋଉ ନୋଡକୁ କ୍ଲିକ୍, ସିଫ୍ଟକୁ ପ୍ରେସ୍ କରି ଧରିବେ, ସେ ଜାଗାରେ ଲେଫ୍ଟ କ୍ଲିକ୍ରେ ମାଉସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ତିନିଟା ଯାକ ସିଲେକ୍ଟ ହେଇଯିବ। ସେ ଜାଗାରେ କ'ଣ କରିବେ? ଏଇଠି ଦେଖନ୍ତୁ ଗୋଟେ ପଏଣ୍ଟ ଅଛି, ଏଇଠି ଆମର ଯେଉଁ ପଏଣ୍ଟ ଅଛି, ସେଇଟା କ'ଣ ଅଛି ନା, ଦେଖନ୍ତୁ ହୋରାଇଜେଣ୍ଟାଲି। ଦେଖନ୍ତୁ, ମୁଁ ଯେତେବେଳେ ପ୍ରେସ୍ କରି ବଢ଼ଉଛି, ସେତେବେଳେ ଅଟୋମେଟିକ୍ ସେ ହୋରାଇଜେଣ୍ଟାଲି ରାଇଟ୍ ସାଇଡ଼କୁ ପଳାଉଛି, ପୁଣି ଏପଟକୁ ଲେଫ୍ଟ ସାଇଡ଼କୁ ବି ପଳେଇ ଆସୁଛି। ବୁଝିପାରିଲେ? ସେଇଭଳି ଏଇଟା ହେଉଛି ୱାଇରେ କ'ଣ ପରସେଣ୍ଟେଜ ଅଛି, ଏଇଟା ମୁଁ ଜିରୋ କରିଦେବା, ଜିରୋ କରିଦେବା। ଦେଖନ୍ତୁ, ୱାଇରେ କ'ଣ ହେଉଛି ନା, ସେମିତି ଭର୍ଟିକାଲି ବି ଚେଞ୍ଜ ହେବ। ଦେଖନ୍ତୁ, ମୁଁ ଯଦି ବଢ଼େଇ ବଢ଼େଇ ଯାଉଛି, ସେ ଉପରକୁ ଯାଉଛି, କମେଇ କମେଇ ଗଲେ ବି ସେ ଦେଖନ୍ତୁ ତଳକୁ ଆସୁଛି। ମାଇନସ୍ ହେଲା ମାନେ ତଳକୁ ଆସିବ, ଉପରକୁ ଯାଉଛି। ଏଇ ଜାଗାରେ ଆପଣ ସିଲେକ୍ଟ କଲା ପରେ କ'ଣ କରିବେ? ଏଇଭଳି ଚେଞ୍ଜେସ୍ କରିପାରିବେ। ଲେଟର ଗୁଡ଼ା ବି ଆପଣ ଦେଖିଥିବେ, ବହୁତ ସାରା ଏଇଭଳି ଲେଟର ବି ଲେଖା ହୁଏ। ବୁଝିପାରିଲେ? ଏଇ ତିନିଟା ଜିନିଷ ଏଇଭଳି ଆମର ଦରକାର ହେଉଛି। ସପୋଜ ମୁଁ ସିଫ୍ଟ ମାରିକି ପ୍ରେସ୍ କରିଦେଲି, ସିଫ୍ଟ ପ୍ରେସ୍ କରିକି କେତେଟା ମୁଁ ଲେଟର ପ୍ରେସ୍ କରିଦେଲି। ପ୍ରେସ୍ କରିଦେଲା ପରେ ସେମାନଙ୍କୁ ମୁଁ ଏଠି କ'ଣ ହେବ, ଭର୍ଟିକାଲି ମନେକର ଉପରକୁ କରିବା ପାଇଁ ଚାହୁଁଛି, ତ ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ସେମାନଙ୍କୁ ଉପରକୁ ଦେଇଦେବି। ଉପରକୁ ଦେଇଦେଲି। ଉପରକୁ ଦେଲା ପରେ ଏଇ ଯେଉଁ ପ୍ରପର୍ଟିଜଟା କ'ଣ ଅଛି, ଏଇ ପ୍ରପର୍ଟି ତାର ଆଙ୍ଗେଲକୁ ଚେଞ୍ଜ କରିବ। ଯେଉଁଟା ସେମାନେ ଏବେ ଭର୍ଟିକାଲି ଅଛନ୍ତି, ତା ଆଙ୍ଗେଲକୁ ଦେଖନ୍ତୁ, ଏଠି ବଢ଼େଇ ଦେଲେ ଦେଖନ୍ତୁ ଏଇଭଳି ଚେଞ୍ଜ ହେଇଯିବ। ଜାଣିପାରୁଛନ୍ତି କେମିତି ଚେଞ୍ଜ ହେଉଛି? ଏଇଭଳି ଲେଟର ବି ଆପଣ ଦେଖିଥିବେ, ବହୁତ ସାରା ଡିଜାଇନରେ ଏଇଭଳି ଲେଟର ବି, ଏଇଭଳି ଡିଜାଇନର ବି ଲେଟର ଗୁଡ଼ା ଲେଖା ହେଇଥିବ। ତ ଆପଣ ଚାହିଁଲେ ବି ଏଇଭଳି ଆପଣଙ୍କର ଡିଜାଇନ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଜିରୋ କରିଦେବା। ଜିରୋ କରିଦେଲେ ପୁଣି ବ୍ୟାକକୁ ଫେରି ଆସିବ। ଯଦି ଆପଣ ଡିସିଲେକ୍ଟ ବି କରିବାକୁ ଚାହୁଁଛନ୍ତି, ସିଫ୍ଟକୁ ପ୍ରେସ୍ କରିକି ଡିସିଲେକ୍ଟ କରିବାକୁ ପଡ଼ିବ। ଆଚ୍ଛା, ସବୁ ଜାଣିଲେ। ଏବେ ରହିଲା ଆମର କ'ଣ, ଚାଲନ୍ତୁ ଦେଖିବା, ଆହୁରି କିଛି ଅଛି, ଦେଖିଦେବା। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମେ ଦେଖିବା। ଯେତେବେଳେ ଆପଣ ଗୋଟେ ଦୁଇଟା ତିନିଟା ଲାଇନ୍ ଲେଖିଛନ୍ତି କିମ୍ବା ଗୋଟେ ଲାଇନ୍ ଲେଖିଛନ୍ତି, ସେ ଜାଗାରେ ଆପଣ ଦେଖିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ପ୍ରତି ୱାର୍ଡ଼ର ଆପଣ ଯେତିକି ସିଲେକ୍ଟ ହେଇଛି, ସେପ୍ ଟୁଲ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେପ୍ ଟୁଲ୍ରେ ସିଲେକ୍ଟ ହେଲା ପରେ ଦେଖନ୍ତୁ, ଲାଇନ୍ର ହଉ କିମ୍ବା ୱାର୍ଡ଼ର ହଉ, ଯାହା ଆପଣ ଲେଖିଥିବେ ଷ୍ଟାର୍ଟିଂ ଟୁ ଏଣ୍ଡ ପଏଣ୍ଟ ଯାଏଁ, ତ ସେ ଜାଗାରେ ଏଇଭଳି ଦେଖନ୍ତୁ, ଦୁଇଟା ପଏଣ୍ଟ ଆରୋ ମାର୍କ ଆସୁଛି, ଦୁଇଟା ଆରୋ ମାର୍କ ପଏଣ୍ଟ ଆସୁଛି। ଭଲକି ଦେଖନ୍ତୁ, ଲେଫ୍ଟ ସାଇଡ୍ ଆରୋ କିଟା କ'ଣ ଯେ ଡାଉନ୍ ଆରୋ, ଆଉ ରାଇଟ୍ ସାଇଡ୍ର ଆରୋ କିଟା କ'ଣ ରାଇଟ୍ ଆରୋ, ଏମିତି ହେଇଛି। ତ ଏଇ ଜାଗାରେ କ'ଣ ହବ ନା, ରାଇଟ୍ ସାଇଡ୍ର ଫାଷ୍ଟ ଦେଖିବା। ରାଇଟ୍ ସାଇଡ୍ ଆରୋଟାକୁ ଯଦି ଆପଣ ପ୍ରେସ୍ କରିକି ଆପଣ ଏମିତି ଡ୍ରାଗ୍ କରିବେ, ତାହେଲେ କ'ଣ ହବ ନା, ସେ ୱାର୍ଡ଼ର ଯେଉଁ ସ୍ପେସିଂ ଗୁଡ଼ା ଅଛି, ସେଗୁଡ଼ା କମ୍ ବେଶୀ ଆପଣ କରିପାରିବେ। ବୁଝିପାରିଲେ? ଆଉ ଯଦି ଏଇ ରାଇଟ୍ ସାଇଡ଼୍ର ଆପଣ ଦେଖିବେ, ଷ୍ଟାର୍ଟିଂ ପଏଣ୍ଟରେ ଯେଉଁ ଆରୋ ମାର୍କଟା ଅଛି, ସେ ଜାଗାରେ କ'ଣ ହବ ନା, ଆପଣ ଏଠି ପାରାଗ୍ରାଫ ହେଇଥିଲେ ଆପଣ ଜାଣିପାରିଥାନ୍ତେ। ମୁଁ ଦେଖାଉଛି ଆପଣଙ୍କୁ, ପାରାଗ୍ରାଫ କରିଦେଉଛି। ପାରାଗ୍ରାଫଟା କଲା ପରେ ଜାଣିପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ସିଲେକ୍ଟ କରିକି ସବୁ ଅଲ୍ ସିଲେକ୍ଟ କରିକି ସେଣ୍ଟରକୁ, ଆଲାଇନମେଣ୍ଟ ସେଣ୍ଟରକୁ କରିଦେଉଛି, ସେଣ୍ଟରକୁ କରିଦେଉଛି। ସେଣ୍ଟରରୁ ଆପଣଙ୍କୁ ମୁଭମେଣ୍ଟ କରିକି ସେପ୍ ଟୁଲକୁ ଯାଉଛି। ଦେଖନ୍ତୁ, ସେପ୍ ଟୁଲକୁ ଗଲା ପରେ ଏଇଠି ଆପଣ ଡିଫରେଣ୍ଟ ଜାଣିପାରିବେ। ଦେଖନ୍ତୁ, ଏଇ ଆରୋ କିଟା କ'ଣ, ୱାର୍ଡ଼ର ପ୍ରତି ୱାର୍ଡ଼ର ସ୍ପେସିଂକୁ କମ୍ ବେଶୀ କରିବା ପାଇଁ। ବୁଝିପାରିଲେ? ଲେଫ୍ଟ ସାଇଡ଼ରେ ଯେଉଁ ଆରୋଟା ଅଛି, ଡାଉନ୍ ଆରୋ, ତ ଏଇ ଜାଗାରେ କ'ଣ ଯେ ପ୍ରତି ଲାଇନର ସ୍ପେସିଂଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। ବୁଝିପାରିଲେ ଏଥର? ତାପରେ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକୁ ଆପଣ ଚାହିଁଲେ ବି ଆପଣ ପାରାଗ୍ରାଫ ଟୁଲକୁ ଯାଇକି ବି ଆପଣ ଚେଞ୍ଜ କରିପାରିବେ। ଏଇଠି ଦେଖନ୍ତୁ, ସପୋଜ ଏଇ ପାରାଗ୍ରାଫ ଗୁଡ଼ା ଆପଣ ଲେଖିଛନ୍ତି, ଲେଖିଲା ପରେ କ'ଣ ହବ ନା, ଏଇ ଦେଖନ୍ତୁ, ଏଇଠି ଆପଣ ଚେଞ୍ଜ କରିପାରିବେ। ଏଠି କ'ଣ ହେଉଛି? ପ୍ରତି ଲାଇନର ସ୍ପେସିଂଟା ଚେଞ୍ଜ ହେଉଛି, କମ୍ ବେଶୀ ହେଇପାରୁଛି। ଦେଖନ୍ତୁ, ଆପଣ ଜାଣିପାରିବେ ଏଠି କମ୍ ବେଶୀ ହେଇପାରୁଛି। ବୁଝିପାରିଲେ? ଏଇଠି ଦେଖନ୍ତୁ, ଆପଣଙ୍କର ଅଛି କ୍ୟାରେକ୍ଟର ସ୍ପେସିଂଟା, ଏଠି ଆପଣ ବଢ଼େଇଲେ କମ୍ ବେଶୀ ହେଇପାରିବ। ତାପରେ ଏଠି ବି ଆପଣ ଚାହିଁବେ ଯଦି କମ୍ ବେଶୀ କରିପାରିବେ। ଏଇଟା ଆହୁରି ଭଲସେ ପଢ଼ିଦେବା। ପାରାଗ୍ରାଫ ଟେକ୍ସଟ ଯେତେବେଳେ ପଢ଼ିବା, ସେତେବେଳେ ଟୋଟାଲ ଡିଟେଲ୍ସ ଆପଣଙ୍କର ମୁଁ ବୁଝେଇଦେବି। ଆଉ ଗୋଟେ ଭଲ ଜିନିଷ ଆମେ ଦେଖିବା, ଯଦି ଆପଣଙ୍କର ଟେକ୍ସଟରେ କିଛି ପାରାଗ୍ରାଫ ଆପଣ ଟାଇପ୍ କରୁଛନ୍ତି, ଟାଇପ୍ କଲା ପରେ ଦେଖିବା ଯେ ଟେକ୍ସଟଟା ବ୍ରେକ୍ କେମିତି ହେଉଛି। ଟେକ୍ସଟଟା ବ୍ରେକ୍ କେମିତି ହେଉଛି ଆମେ ଦେଖିବା। ସପୋଜ ଦେଖନ୍ତୁ, ମୁଁ ଏଠି ଟେକ୍ସଟଟା ବ୍ରେକ୍ କରିବାକୁ ଚାହୁଁଛି, ତ ମୁଁ ଏଠି କ'ଣ କରିବି? ତାର ସର୍ଟକଟ୍ କି କ'ଣ? Control plus K। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କେ ଯେତେବେଳେ ମୁଁ ସିଲେକ୍ଟ କରୁଛି, ସବୁବେଳେ ମନେ ରଖନ୍ତୁ, ଏ ଦେଖନ୍ତୁ, ଗୋଟେ ଲାଇନ୍ ଆପଣଙ୍କର ସବୁ ବ୍ରେକ୍ ହେଇଗଲା, ସବୁ ଲାଇନ୍ ବ୍ରେକ୍ ହେଇଗଲା। ବୁଝିପାରିଲେ? ଏଠି ଦେଖନ୍ତୁ, ସବୁ ବ୍ରେକ୍ ହେଇଗଲା। ଯଦି ସେଇ ଲାଇନ୍ ସିଲେକ୍ଟ ହେଇକି ଅଛି, ପାରାଗ୍ରାଫ ଟୋଟାଲ ସିଲେକ୍ଟ ହେଇକି ଥିଲା, ଟୋଟାଲ ତିନିଟା ଯାକ ଲାଇନ୍ ସିଲେକ୍ଟ ହେଇକି ଥିଲା, ତ ସେ ଜାଗାରେ ଆମର ଯେତେବେଳେ ଟେକ୍ସଟ ବ୍ରେକ୍ କଲେ, କଣ୍ଟ୍ରୋଲ ପ୍ଲସ୍ କେ ପ୍ରେସ୍ କଲେ, ସେ ଜାଗାରେ କ'ଣ ହେଲା ନା ସବୁ ଲାଇନ୍ ଗୁଡ଼ା ବ୍ରେକ୍ ହେଇଗଲା। ସେପାରେଟ୍ ହେଲା ପରେ ଯେଉଁ ଲାଇନ୍ ସପୋଜ ସେପାରେଟ୍ ହେଲା, ସେଇ ଲାଇନ୍ରେ ଯଦି ଆପଣଙ୍କର କିଟା ସିଲେକ୍ଟ ହେଇକି ଅଛି ଆଉ ତା ଉପରେ ଆପଣ ଆଉ ଥରେ କଣ୍ଟ୍ରୋଲ ପ୍ଲସ୍ କେ କରିଦେଉଛନ୍ତି, ତାହେଲେ ଏଠି କ'ଣ ହେଉଛି ଦେଖନ୍ତୁ ଡିଫରେଣ୍ଟ ଯେ ପ୍ରତି ୱାର୍ଡ ଆପଣଙ୍କର ବ୍ରେକ୍ ହେଇଯାଉଛି। ଏ ଦେଖନ୍ତୁ, ପ୍ରତି ୱାର୍ଡ ଆପଣଙ୍କର ବ୍ରେକ୍ ହେଇଯାଉଛି। ବୁଝିପାରିଲେ? ଉପର ଲାଇନରେ ଯେହେତୁ ସିଲେକ୍ଟ ହେଇକି ଥିଲା, କଣ୍ଟ୍ରୋଲ ପ୍ଲସ୍ କେ କଲି, ସେଥିପାଇଁ ଉପର ଲାଇନଟା ହିଁ ବ୍ରେକ୍ ହେଲା, ବାକି ଲାଇନ୍ ହେଲା ନାହିଁ। ତ ଏଇ ଲାଇନକୁ ଯଦି ଆପଣ ସେମିତି ବ୍ରେକ୍ କରିବାକୁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ପ୍ଲସ୍ କେ ମାରିଦେବେ, ଅଟୋମେଟିକ୍ ଦେଖନ୍ତୁ ସବୁ ଯାକ ବ୍ରେକ୍ ହେଇଗଲା। ବୁଝିପାରିଲେ? ଏଇଟା ସବୁ ବ୍ରେକ୍ ହେଇଗଲା। ତ ଏଇ ଜାଗାରେ କ'ଣ ହବ ନା ଆପଣ ଚାହିଁବେ ଯଦି ଆପଣଙ୍କର ଏଇ ଲେଟରର ଡିଜାଇନ ଗୁଡ଼ାକୁ ଆପଣ ଚେଞ୍ଜ କରିପାରିବେ। ସେପ୍ ଟୁଲକୁ ଯାଇକି ସିଲେକ୍ଟ କରିକି ଅପ୍ ଡାଉନ୍ ବି କରିପାରିବେ। ଏମିତିଆ ବହୁତ ଡିଜାଇନ ବି ଆପଣ ଚାହିଁଲେ କରିପାରିବେ। ଗୋଟେ ଜିନିଷ ମନେ ରଖନ୍ତୁ ଯେ ଟେକ୍ସଟ ବ୍ରେକ୍ କରିବା ପାଇଁ ହେଲେ control plus K, control plus K select କଲା ପରେ ଆପଣ ଯାହା ବି କରିପାରିବେ। ବୁଝିପାରିଲେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଲାଇନ୍ ଉପରେ ଥିଲା, ୱାର୍ଡ ବ୍ରେକ୍ ହେଇଗଲା। ସପୋଜ ମୁଁ ସେ ୱାର୍ଡ ଉପରେ ଅଛି, ତାପରେ ମୁଁ ପ୍ରେସ୍ କରିଦେଲି କଣ୍ଟ୍ରୋଲ ପ୍ଲସ୍ କେ, ମାନେ ଟେକ୍ସଟ ବ୍ରେକ୍ ପାଇଁ। ତ ସେ ଜାଗାରେ ହବ କ'ଣ ଯେ ପଏଣ୍ଟ ଗୁଡ଼ା ବି ସବୁ ବ୍ରେକ୍ ହେଇଯିବ, ଭାଙ୍ଗିଯିବ। ଆପଣ ଚାହିଁଲେ ବି ଏମିତି ଆପଣ ଦେଖନ୍ତୁ, ପଏଣ୍ଟର ମୁଁ ଗୋଟେ ସିମ୍ପଲ ଡିଜାଇନ ବନଉଛି। ଦେଖନ୍ତୁ, ପଏଣ୍ଟର ବି ଆପଣ ଭଲ ଦେଖନ୍ତୁ, ଆପଣ ଭଲସେ ଡିଜାଇନ ବି କରିପାରିବେ। ଏଇଭଳି ଆପଣ ଦେଖିଥିବେ ବହୁତ ଜାଗାରେ ଏଇଭଳି ଆପଣଙ୍କର ଡିଜାଇନ ବି ନିଜେ ନିଜେ ଏଇସବୁ ଜିନିଷ ଆପଣ କରିପାରିବେ। ଏଇଭଳି ଟେକ୍ସଟ ଗୁଡ଼ିକୁ ବ୍ରେକ୍ କରିକି ଆପଣ ଏଇଭଳି କରିପାରିବେ। ତ ଏଇଭଳି ଆପଣଙ୍କର ବହୁତ ସାରା ଚେଞ୍ଜ କରିପାରିବେ, ଅଲଗା ଅଲଗା କରି ସବୁ ୱାର୍ଡ ଗୁଡ଼ା, ଲେଟର ଗୁଡ଼ା ବି ସବୁ ବ୍ରେକ୍ କରିକି ଅଲଗା ଅଲଗା ଡିଜାଇନ ବି ଆପଣ କରିପାରିବେ। ବୁଝିପାରିଲେ? ତାପରେ ଆମେ ଦେଖିବା ଯେ ଏଇ ଯେଉଁ ପ୍ରପର୍ଟିଜରେ ଏଇସବୁ ଜିନିଷ କ'ଣ ଅଛି। ଫିଲ୍ ଟାଇପ୍, ମନେକର ଏଇ ଆମର ଗ୍ରାଫିକ୍ସ ପଏଣ୍ଟ ଯେଉଁ ଆମର ୱାର୍ଡଟି ଆମର ଲେଖା ହେଇଛି, ତାର କଲର ବି ଚାହିଁଲେ ବି ଚେଞ୍ଜ କରିପାରିବେ। ଏଇ ଜାଗାରୁ ଦେଖନ୍ତୁ, ଯେକୌଣସି କଲର ବି ଆପଣ ଚେଞ୍ଜ କରିପାରିବେ। ବୁଝିପାରିଲେ? ସପୋଜ ଏଇଟା ହେଉଛି କ'ଣ ୟୁନିଫର୍ମ ଫିଲ୍। ଏଇ ଯେଉଁ ଲେଟର, ଏଇଟା ହେଉଛି ୟୁନିଫର୍ମ ଫିଲ୍। ୟୁନିଫର୍ମ ଫିଲ୍ରେ ଆପଣ ଚାହିଁଲେ ବି ଡିଜାଇନର ବି ଚେଞ୍ଜ କରିପାରିବେ। ବୁଝିପାରିଲ? ଟୁ କଲର ପାଟର୍ନ ବି ଚେଞ୍ଜ କରିପାରିବେ। ଏଇଭଳି ବହୁତ ସାରା ଡିଜାଇନ ବି ଆପଣ କରିପାରିବେ। ଭେକ୍ଟର ପାଟର୍ନ ବି କରିପାରିବେ। ଯାହା ବି ଆପଣଙ୍କର ପାଟର୍ନ ଅଛି, ସେଇ ଏଇଠି କରିପାରିବେ। ଯାହା ଯାହା ଆପଣଙ୍କର ଅପସନ୍ ଅଛି, ଟେକ୍ସଚର ଫିଲ୍ ବି କରିହେବ, ପୋଷ୍ଟ ସ୍କ୍ରିପ୍ଟ ଫିଲ୍ ବି ଆପଣ କରିପାରିବେ। ଏଇ ଜିନିଷ ଗୁଡ଼ା ନର୍ମାଲ ୟୁନିଫର୍ମ, ଏଠି ନୋ ଫିଲ୍ ବି ଅଛି। ଆପଣ ଏଠି ୟୁନିଫର୍ମ ଫିଲ୍ କରିଦେଲେ ଆପଣଙ୍କର ପଏଣ୍ଟ ଆସିବ। ଏଠି ଯେହେତୁ ମୁଁ ବ୍ଲୁ କଲର୍ କରିଦେଲି, ସେଥିପାଇଁ ଆପଣଙ୍କର ଏଇଠି ବ୍ଲୁ କଲର୍ଟା ଆସିଗଲା। ରେଡ୍ କଲର୍ କଲେ ବି ରେଡ୍ କଲର୍ ଆସିବ। ଯାହା ବି ଆପଣ କଲର୍ ଏଠି ଚେଞ୍ଜ କରିପାରିବେ। ବୁଝିପାରିଲେ? ତାପରେ ଏଇଠି ଆଉ ଗୋଟେ ଜିନିଷ ଅଛି ଯେ ବ୍ୟାକଗ୍ରାଉଣ୍ଡ ଫିଲ୍ ଟାଇପ୍। ମନେକର ଏଠି ମୁଁ ବ୍ୟାକଗ୍ରାଉଣ୍ଡ ଫିଲ୍ ହେଇନି, ସପୋଜ ୟୁନିଫର୍ମ ବ୍ୟାକଗ୍ରାଉଣ୍ଡ ଗୋଟେ ଫିଲ୍ କରିଦେଲି। ଫିଲ୍ କଲା ପରେ ତାର ଯେହେତୁ କଲର୍ ଏକା ହେଇଯାଉଛି, ସେଥିପାଇଁ ଦେଖାଯାଉନି। ମୁଁ କଲର୍ଟିକୁ ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ଆପଣଙ୍କର ଏଠି ବ୍ୟାକଗ୍ରାଉଣ୍ଡଟା ତା ସାଙ୍ଗରେ ଲେଟର ବି ଦେଖାଯାଉଛି। ଏଠି ବ୍ୟାକଗ୍ରାଉଣ୍ଡ କଲର୍ ବି ଆପଣ ଏଠି ଚାହିଁଲେ ବି ଚେଞ୍ଜ କରିପାରିବେ। ତ ଏଠି ହେଉଛି କ'ଣ ଯେ ୟୁନିଫର୍ମ ଫିଲ୍ଡରେ ବି ଆପଣ ବହୁତ ସାରା ଅଛି ସେଇଭଳି ଭେକ୍ଟର ସେପ୍ର, ତାପରେ ଭେକ୍ଟର ପାଟର୍ନ, ତାପରେ ଟୁ କଲର୍ ପାଟର୍ନ ବି ଅଛି। ତାପରେ ଏଠି ବହୁତ ସାରା ଜିନିଷ ଅଛି। ସେଠି ଉପରେ ଯାହା ବି ଥିଲା, ଫିଲ୍ ଟାଇପ୍ର ଯାହା ବି ଥିଲା ଉପରେ, ଏଠି ବି ସେମ୍ ଅଛି। ଏଠି ବି ଚାହିଁଲେ ଆପଣଙ୍କ ହିସାବରେ କଲର୍ଟିକୁ ଚେଞ୍ଜ କରିପାରିବେ। ଡାଇରେକ୍ଟ ଏଠୁ ବି ଆପଣ କଲର୍ ପ୍ୟାଲେଟରୁ ବି ଆପଣ ଡାଇରେକ୍ଟ କଲର୍ଟିକୁ ଆପଣ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ? ଡାଇରେକ୍ଟ ଏଠୁ ଚେଞ୍ଜ କରିପାରିବେ। ତାପରେ ଏଠି ତଳେ କ'ଣ ଅଛି ଦେଖନ୍ତୁ। ଏଠି ଅଛି ଯା ଆଉଟଲାଇନ୍ ୱିଡ୍ଥ। ସପୋଜ ମୁଁ ଗୋଟେ ଜିନିଷ ମୁଁ ଲେଖିଛି, ତାର ଆଉଟଲାଇନ୍ ୱିଡ୍ଥଟା ମୁଁ ମନେକର ଦେଲି 1 ପଏଣ୍ଟ, ଷ୍ଟ୍ରୋକ୍ ଯେଉଁ କୁହାଯାଏ, ତାର ଆଉଟଲାଇନ୍ ୱିଡ୍ଥଟା ମୁଁ ଦେଲି। ଏହାର ବ୍ଲାକ୍ କଲର୍ ନେଇଛି। ଆପଣ ଚାହିଁଲେ ବି ଅଲଗା କଲର୍ ବି ଫିଲ୍ କରିପାରିବେ। ଯେଉଁ କଲର୍ ଚାହିଁବେ ଆପଣ ସେଠି ଫିଲ୍ କରିକି କଲର୍ ନେଇପାରିବେ। ବୁଝିପାରିଲେ? ଏଠି ମୁଁ ବ୍ଲାକ୍ କଲର୍ଟା ନେଇଛି। ଏଠି ଆପଣଙ୍କର ସବୁ ଜିନିଷରେ ଆପଣଙ୍କର ଆଉଟଲାଇନ୍ ହଉ, ଯାହା ବି ହଉ, ଏଠି କିଛି ସେଟିଂ ବି ଯଦି ଦରକାର ପଡ଼େ, ଏଠି ସେଟିଂ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ ଆପଣଙ୍କୁ ଶିଖାଇବା ପାଇଁ ଯାଉଛି, ସେଥିପାଇଁ ବାଇ ଡିଫଲ୍ଟ ଆପଣଙ୍କର ଯାହା ଯାହା ବି ଅଛି ସେଥିରେ ମୁଁ କିଛି ଚେଞ୍ଜ କରୁନି, ସେଇ ଜିନିଷ ଉପରେ ଆପଣଙ୍କୁ ମୁଁ ଶିଖଉଛି, ବୁଝିପାରିଲେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଯଦି ଆପଣଙ୍କର କୌଣସି ଜିନିଷରେ ଯଦି ଫିଲ୍ଡଟାକୁ ଆପଣ ଫିଲ୍ଡକୁ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥିବେ ତାର ଏଇଟା ମୁଁ ଆଗରୁ ବି ଆପଣଙ୍କୁ କହିଛି ଷ୍ଟାର୍ଟିଂ କ୍ଲାସ୍ରୁ, ଯଦି ଆପଣ କୌଣସି ଫିଲ୍ଡ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲେଫ୍ଟ କ୍ଲିକ୍ କରିବେ ତାହେଲେ ଆପଣଙ୍କର ଫିଲ୍ ହେବ। ଯଦି ରାଇଟ୍ କ୍ଲିକ୍, ମାଉସର ରାଇଟ୍ କ୍ଲିକ୍ କରିବେ ତାହେଲେ ଆପଣଙ୍କର ଷ୍ଟ୍ରୋକ୍ର ମାନେ ଆଉଟଲାଇନ୍ ୱିଡ୍ଥଟା ଫିଲ୍ ହେବ, କଲର୍ ଯାହା ବି ଆପଣ ଚୁଜ୍ କରିବେ, ବୁଝିପାରିଲେ? ଆଉଟଲାଇନ୍ ଚେକ୍ କରିବା ପାଇଁ ହେଲେ ଏଇଟା ହେଉଛି ତ ଫିଲ୍ ରହିଲା। ଆଉଟଲାଇନ୍ ପାଇଁ ଆପଣଙ୍କର ଏଇଠି ଗୋଟେ ବକ୍ସଟା ଆସୁଛି। ଏଠି ଆପଣ ଯଦି ଡବଲ କ୍ଲିକ୍ କରିବେ ତାହେଲେ ଏଇଠି ଆଉଟଲାଇନ୍ ପେନ୍ ପାଇଁ ସବୁ ଜିନିଷ ଆପଣଙ୍କର ଏଇଠି ଆସୁଛି। ଦେଖନ୍ତୁ, ଯେତେବେଳେ ଆମର ଷ୍ଟ୍ରୋକ୍ଟି ମୁଁ ଦଉଛି ସେତେବେଳେ ଦେଖନ୍ତୁ ଏର ଚାରିପଟେ ଆପଣଙ୍କର ଷ୍ଟ୍ରୋକ୍ଟି ଫିଲ୍ ହେଇଯାଉଛି। ଫିଲ୍ ହେଇଗଲା ପରେ ସପୋଜ ମୁଁ ଯଦି ଆପଣଙ୍କର ଷ୍ଟ୍ରୋକ୍ଟିକୁ ମୁଁ ଟିକେ ବଢ଼େଇ ଦେଉଛି, ଦେଖନ୍ତୁ ମୁଁ ଯଦି 1ରେ ଥିଲା, ସପୋଜ ମୁଁ 12 କରିଦେଉଛି। 12 କରିଦେଲା ପରେ ଇଏ କ'ଣ ହେଉଛି ନା ଅଟୋମେଟିକ୍ ସବୁ ଯାକ ବ୍ଲାକ୍ ହେଇଯାଉଛି, କାହିଁକିନା ତା ଉପରେ ଚଢ଼ି ଯାଉଛି, ବୁଝିପାରିଲେ? ତ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆଉ ଟିକେ କମେଇ ଦେଲେ ଆପଣ ଜାଣିପାରିବେ। ତ ଏଠି ମନେକର 4 ପଏଣ୍ଟ କରିଦେଉଛି। 4 ପଏଣ୍ଟ କରିଦେଲେ ବି ଆପଣଙ୍କ ଲେଟର ଉପରେ ଆପଣଙ୍କର ଯେଉଁ ଫିଲ୍ କଲର ଉପରେ ଆପଣଙ୍କର ଚଢ଼ି ଯାଉଛି। ଚଢ଼ିଗଲା ପରେ କାହିଁକି ସେଇଟା ପ୍ରୋବ୍ଲେମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ରାଇଟ୍ ସାଇଡ୍ କର୍ଣ୍ଣରରେ, ରାଇଟ୍ ସାଇଡ୍ ତଳେ ଯେଉଁ କର୍ଣ୍ଣର ଅଛି ସେଠି ଯେଉଁ କଲରଟି ଆପଣଙ୍କର ଦେଖାଉଛି, ଯେହେତୁ ଆପଣଙ୍କର ଷ୍ଟ୍ରୋକ୍ କଲରଟା ଆପଣଙ୍କର ଯେଉଁ ଆମର ଯେଉଁ ଆଉଟଲାଇନ୍ କଲରଟା ବ୍ଲାକ୍ ଅଛି, ସେଥିପାଇଁ ଆପଣ ବ୍ଲାକ୍ କଲର ଦେଖାଉଛି। ସେ ଜାଗାରେ ମୁଁ ଯଦି ଡବଲ କ୍ଲିକ୍ କରିବି, ଏଇଭଳିଆ ଆପଣଙ୍କ ଆଉଟଲାଇନ୍ ଗୋଟେ ମେନୁଟେ ଖୋଲିଯିବ। ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଖୋଲିଯିବ ଏଠି ଗୋଟେ ଅଛି, ଏଇଠି ଅପସନ୍ ଦେଖନ୍ତୁ, ଗୋଟେ ହେଉଛି ବିହାଇଣ୍ଡ ଫିଲ୍ ଆଉ ଗୋଟେ ସ୍କେଲ୍ ୱିଥ୍ ଅବଜେକ୍ଟ। ଯେଉଁ ବିହାଇଣ୍ଡ ଫିଲ୍ଡ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ସେ ବ୍ଲାକ୍ ଆଉଟଲାଇନ୍ ୱିଥଟା ଯେଉଁ ଅଛି କଲର ଆଉଟଲାଇନ୍ଟା, ସେଇଟା ଆପଣଙ୍କର ବ୍ଲାକ୍ଟା ଆପଣଙ୍କର ବ୍ୟାକ୍ ସାଇଡ଼୍କୁ ପଳେଇବ। ଦେଖିପାରିଲେ? ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ସପୋଜ ମୁଁ ଏଠି ଡବଲ କ୍ଲିକ୍ କଲି, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ କଲରଟା ଦେଖାଉଛି ତାର ଆଉଟଲାଇନ୍ ର ମେନୁଟା ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଠି ଯଦି ମୁଁ ବିହାଇଣ୍ଡ ଫିଲ୍ଡ ମୋର ନାହିଁ, ସେ ଜାଗାରେ କ'ଣ ହବ ନା କଲରଟି ଆପଣଙ୍କର ଫିଲ୍ କଲର ଉପରେ ଚଢ଼ିଯିବ। ଚଢ଼ିଗଲା ପରେ ସେ ଟୋଟାଲ ବ୍ଲାକ୍ ହେଇଯିବ। ଆପଣଙ୍କର ଫିଲ୍ ଏଇଠି କ'ଣ କଲରଟା ମୁଁ କରିଥିଲି, ସେଇଟା ରେଡ୍ କଲର କରିଥିଲି, ଆପଣଙ୍କର ଟୋଟାଲ ବ୍ଲାକ୍ କଲର ହିଁ ହେଇଯାଇଛି। ସେଇଟା କେମିତି ଚେଞ୍ଜ ହେବ ଦେଖନ୍ତୁ, ଏଇ ଯେଉଁ ଆଉଟଲାଇନ୍ କଲରଟାକୁ ଆପଣ ଯଦି ଏଇଠି ବିହାଇଣ୍ଡ ଫିଲ୍ଡରେ ଯଦି କ୍ଲିକ୍ କରିକି ଓକେ ପ୍ରେସ୍ କରିବେ, ସିଏ କ'ଣ ହେବ ନା ଆଉଟଲାଇନ୍ କଲରଟା ଆପଣଙ୍କର ବ୍ୟାକ୍ ସାଇଡ଼କୁ ପଳେଇବ, ଫିଲ୍ କଲରର ବ୍ୟାକ୍ ସାଇଡ଼କୁ ପଳେଇବ। ସେଠି ଆଉ କିଛି ପ୍ରୋବ୍ଲେମ୍ ହେବନି, ଯାହା ଗୋଟେ ବ୍ୟାକ୍ ସାଇଡ଼ରେ ରହିଲେ ଯେମିତି ଆପଣଙ୍କୁ ଦେଖାଯାଏ ସେଇଭଳି ଦେଖାଯିବ। ତ ଆଉଟଲାଇନ୍ କଲରଟା ମୁଁ ଯଦି ଆଉ ଟିକେ ବଢ଼େଇ ବି ଦିଏ ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କୁ ଯେଉଁ ଗ୍ରାଫିକ୍ସ ପଏଣ୍ଟ ଯେଉଁଭଳି କଲର ଆପଣଙ୍କର ଫିଲ୍ ହେଇଥିଲା ସେଇ କଲରଟି ଆପଣଙ୍କୁ ଦେଖାଯିବ, କାହିଁକି ନା ୱିଡ୍ଥଟା ଟୋଟାଲ ଆପଣଙ୍କର ଆଉଟଲାଇନ୍ କଲରଟା ସେଇଟା ବ୍ୟାକ୍ ସାଇଡ଼କୁ ପଳେଇ ଯାଇଛି, ସେଥିପାଇଁ ଆଉ କିଛି ଜଣା ପଡ଼ୁନି। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି। ଏଠି ସପୋଜ ଯଦି ଆଉଟଲାଇନ୍ ୱିଡ୍ଥଟା ଯଦି ମୁଁ ବଢ଼େଇ ଦେବି, 2 ଅଛି ଏଠି 3 କରିଦେବି। 3 କଲା ପରେ ଦେଖନ୍ତୁ, ୟାର ଯେତେବେଳେ ମୁଁ ଲେଟରଟିକୁ ଆପଣ ଯାହା ବି ଲେଖା ହେଇଛି ଗ୍ରାଫିକ୍ସ ପଏଣ୍ଟଟିକୁ ମୁଁ ଯଦି ଏଇଠି ଆପଣଙ୍କୁ ସ୍କେଲ୍ କରି ଛୋଟ କରିଦେବି, ଛୋଟ କରିଦେଲା ପରେ ଦେଖିବେ ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ଏଇ ବଡ଼ ସାଇଜରେ ଆପଣଙ୍କର ଆଉଟଲାଇନଟି ଯେମିତି ଆପଣଙ୍କର ଦେଖାଯାଉଛି, ଯେତେବେଳେ ମୁଁ ତାକୁ ସ୍କେଲ୍ କରି ଛୋଟ କରିଦେଉଛି ସେ ଜାଗାରେ ଆପଣଙ୍କର ଆଉଟଲାଇନ୍ କଲରଟା କେମିତି କ'ଣ କେମିତି ଚଢ଼ି ଯାଉଛି, ଯେଉଁଟାକି ଟିକେ ଅଡ୍ ଦେଖାଯାଉଛି। ତାର ପ୍ରୋବ୍ଲେମ ସଲ୍ଭ କେମିତି ଆମେ କରିବା ଜାଣିପାରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଆଉଟଲାଇନ୍ କଲରଟା କେମିତି ଲେଟରଟା ଦେଖାଯାଉଛି ଆପଣ ଦେଖିପାରିଲେ। ଯେତେବେଳେ ମୁଁ ଏଇଟାକୁ ସ୍କେଲ୍ କରିକି ପୁରା ଛୋଟ କରିଦେଉଛି ତ ଆପଣଙ୍କର ଦେଖନ୍ତୁ ଏଇ ଜିନିଷଟା ଆପଣଙ୍କର ଲେଟରରେ କେମିତି ଆଉଟଲାଇନଟା କେମିତି ଦେଖାଯାଉଛି, ଅଡ୍ ଦେଖାଯାଉଛି ନା ନାହିଁ? ତ ସେ ଜାଗାରେ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କରୁଛି। ସେ ଜାଗାରେ ପୁଣି ଆଉ ଥରେ ରାଇଟ୍ ସାଇଡ଼ରେ ଯେଉଁ କଲର ଅଛି ଆପଣଙ୍କର କଲରଟି, ସେଠିରେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲା ପରେ ଆଉଟଲାଇନର ଆପଣଙ୍କର ମେନୁଟି ଓପନ୍ ହେଇଯିବ। ଏଠି ବିହାଇଣ୍ଡ the feel ଆପଣ କ୍ଲିକ୍ କରିଥିଲେ, ତାପରେ ଏଠି scale with object, scale with ଅବଜେକ୍ଟରେ click କରି ଓକେ କରିଦେବେ। ସେ ଜାଗାରେ ଆପଣ ଦେଖିବେ ଯେତେବେଳେ ସ୍କେଲ୍ କରିବେ ଆପଣ ଛୋଟ ବଡ଼ ଛୋଟ ଯାହା ବି କରନ୍ତୁ, ସେ ଜାଗାରେ ଆପଣଙ୍କୁ କିଛି ଅଡ୍ ଫିଲ୍ ହେବ ନାହିଁ। ବୁଝିପାରିଲେ? ଯଦି ଆପଣ ଠିକ୍ ଜିନିଷ ବୁଝିପାରୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଆପଣଙ୍କ ହିସାବରେ ଯାହା ବି ଆପଣଙ୍କର ମନ ଅଛି ଗୋଟେ ଜିନିଷ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଯେ କ'ଣ ଆପଣଙ୍କର ଯେକୌଣସି ସର୍ଟକଟ୍ କି ହଉ, ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦେଉଛି, ଆପଣ ଯେମିତି ହେଲେ ବି ଆପଣ କମେଣ୍ଟ କରିକି ଜଣାନ୍ତୁ ଯେ ଟେକ୍ସଟ ବ୍ରେକ୍ ଆମେ କରୁଥିଲୁ, ପାରାଗ୍ରାଫ ଟେକ୍ସଟରୁ ହଉ ଲାଇନ୍ ବ୍ରେକ୍ କରୁଥିଲୁ, ଲାଇନ୍ରୁ ୱାର୍ଡ ବ୍ରେକ୍ କରୁଥିଲୁ, ୱାର୍ଡରୁ ପ୍ରତି ଇଣ୍ଡିଭିଜୁଆଲି ଲେଟରକୁ ଆମେ ବ୍ରେକ୍ କରୁଥିଲୁ, ସେ ଜାଗାରେ ଟେକ୍ସଟ ବ୍ରେକ୍ର ସର୍ଟକଟ୍ କି କ'ଣ ଆପଣ ଟାଇପ୍ କରି ଜଣାନ୍ତୁ। ଯଦି ଆପଣ ଠିକ୍ ଠିକ୍ରେ ଯଦି ପଢ଼ିଛନ୍ତି, ବୁଝିଛନ୍ତି, ମିଡିଲ୍ ପାର୍ଟକୁ ଯଦି ସ୍କିପ୍ ନ କରିକି ଆପଣ ପଢ଼ିଛନ୍ତି, ତାହେଲେ ଆପଣ ପକ୍କା କମେଣ୍ଟ କରିକି ଜଣାଇ ପାରିବେ। ଆହୁରି ବହୁତ ସାରା ଟେକ୍ସଟର ସବୁ ଅଛି, ବାକି ସେ ସବୁ ଜିନିଷ ମୁଁ ଗୋଟେ ଭିଡ଼ିଓରେ କଭର କରି ହେଉନି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କିଛି କିଛି ଆଉ ନୂଆ ଯଦି ଯାହା ବି ଏକ୍ସଟ୍ରା ବଞ୍ଚି ଯାଇଥିବ, ମୁଁ ଆପଣଙ୍କୁ ଟେକ୍ସଟ ଟୁଲ୍ର ମୁଁ ଆପଣଙ୍କୁ କହିବି। ଆଉ କିଛି କହିଲା ପରେ ନେକ୍ସଟ ଆମେ ଷ୍ଟାର୍ଟ କରିବା କ'ଣ, ପାରାଗ୍ରାଫ ଟେକ୍ସଟ ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଯଦି ମୁଁ ଟୋଟାଲ ଡିଟେଲ୍ସ କମ୍ପ୍ଲିଟ୍ କରିବାକୁ ଚାହିଁବି ଗୋଟେ ଭିଡ଼ିଓରେ। ତ ସେଥିପାଇଁ ମୁଁ ଚାହୁଁଛି ଯେ ଏଇ ଭିଡ଼ିଓଟିକୁ ଆଜି ପାଇଁ ଏତିକି କ୍ଲୋଜ୍ କରିଦେବା ଏଇ ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଯାହା ବି ୟାର ଟେକ୍ସଟ ଟୁଲ୍ର କିଛି ପେଣ୍ଡିଂ ରହିଯାଇଥିବ, ତାକୁ ମୁଁ ସାରିବି, ତାପରେ ପାରାଗ୍ରାଫ ଟୁଲ୍ ଡିସ୍କସନ୍ କରିବା। ଆଉ ଏଇ ଜିନିଷଟା ମନେ ରଖିବେ ଯେ ମୋତେ କମେଣ୍ଟ ସେକ୍ସନରେ ଯଦି ଆପଣ ଠିକ୍ ଠିକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଟେକ୍ସଟ ବ୍ରେକ୍ ପାଇଁ ସର୍ଟକଟ୍ କି କ'ଣ। ଆପଣ ଯଦି ଠିକ୍ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓ କେବେ ବି ସ୍କିପ୍ କରିକି ଦେଖିବେ। ଆଜି ପାଇଁ ଏ ଭିଡ଼ିଓଟି ଏତିକି ରହିଲା। ନେକ୍ସଟ ଭିଡ଼ିଓରେ ଆମେ ଅଲଗା କିଛି ଡିସ୍କସନ୍ କରିବା। Thank you.